ତ ଆମର ଲାଷ୍ଟ କ୍ଲାସରେ ସରିଥିଲା କଣ ହଉଛି ନା ଦିଲ୍ଲୀ ସୁଲତାନେତ ଆମେ ମେନଲି ସାରିଥିଲେ। ତ ଆଜିର କ୍ଲାସରେ ଆମେ ଆରମ୍ଭ କରିବା ମୁଗଲ୍ସ। ତ ଆଥରିକ ଆମର ହଉଛି ଇବ୍ରାହିମ ଲୋଧି ହେରିକା ଏସବୁ ଜିନିଷ ପଢା ହେଇଥିଲା। ଲୋଧି ଡାଇନେଷ୍ଟି ଯେତେବେଳେ କି ସେମାନେ ଆସିଲେ, ଫାର୍ଷ୍ଟ ବ୍ୟାଟଲ ଅଫ ପାନିପତ ଏସବୁ ଲଢା ହେଇଥିଲା। ତ ଆଜିର କ୍ଲାସରେ ଆମେ ପଢିବା ତା ପରଠାରୁ ଯେ କେମିତି କିଏ ଆସିଲେ, କୋଉ କୋଉ ୱାର ଗୁଡିକ ହେଲା, କିଏ କିଏ ଶାସନ କଲେ। ତ ମୁଗଲ ଏମ୍ପାୟାର ଯଦି ଆମେ କହିବା, ଇଏ ହଉଛି ସେ ସମୟ କାଳ ଯେତେବେଳେ କି ଆମ ଭାରତରେ ମୁଗଲ ମାନଙ୍କ ଶାସନ ହେଲା। ମୁଗଲ୍ସ କହିଲେ ବହୁତ ଲମ୍ବା ଟାଇମ ରହିଲେ, 1526 ରୁ ଆରମ୍ଭ କରିକି ଇଏ 1857 ଯାଇ ରହିବେ। କିନ୍ତୁ ମେନ୍ ଆଙ୍କର ଯୋଉ ପାୱାର ରହିବ, ଇଏ ତମର ରହିବେ 1707 ପର୍ଯ୍ୟନ୍ତ। ତ ଦେଖିବା କିଏ କିଏ ସବୁ ଆସିଲେ ଏଥିରେ। ତ ଏମାନଙ୍କ ଭିତରେ ଯଦି ଆମେ କହିବା, ବହୁତ ସାରା ନାଁ ଗୁଡିକ ଆସିବ। ଇଏ କଣ ହେଲା? ଓକେ, ତ ଏଠି ବହୁତ ସାରା ନାଁ ଗୁଡିକ ଆସିବ। ଯେମିତି କହିବ ପ୍ରଥମ ବାବର ଆସିବେ, ତାପରେ ହୁମାୟୁନ, ତାପରେ ଆସିବ ଆକବର, ତାପରେ ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତ ମୁଁ ସାର୍ ଶେର ଶାହ ସୁରି ଆଉ ଶିବାଜୀ ଇଏ ସେଇ ସମୟକୁ ବିଲଙ୍ଗ କରନ୍ତି, କିନ୍ତୁ ସିଏ ରାଜବଂଶର ପାର୍ଟ ନୁହଁ ହେଲା। ତ ଶେର ଶାହ ସୁରି ଯିଏକି ହୁମାୟୁନକୁ ହରେଇବେ, ତାଙ୍କୁ ଭଗେଇ ଦେଇଥିବେ କହିପାରିବ, ଏବଂ ଶିବାଜୀ ଔରଙ୍ଗଜେବଙ୍କ ଟାଇମକୁ ବିଲଙ୍ଗ କରନ୍ତି। ତ ଏମାନଙ୍କ ନାଁ ମନେ ରଖିବା ପାଇଁ ଗୋଟେ ଲାଇନ ତମମାନଙ୍କୁ କହିବି କଣ ମନେ ରଖି ଦେଇପାରିବ, ଯୋଉଟା କି ଏମାନଙ୍କ ପୁରା ନାଁ ମନେ ରଖିବା ପାଇଁ ଆମେ କହିବ ବାହୋ ମେ ଆଜା ସନମ ହେଲା, ବାହୋ ମେ ଆଜା ସନମ। ତ ଏଠି ଯଦି କହିବ ବାର ହେଲା ବାବର, ହୋର ହେଲା ହୁମାୟୁନ, ମେରେ କିଛି ନାହିଁ, ଆର ହେଲା ଆକବର, ଜାର ହେଲା ଜାହାଙ୍ଗୀର, ସାର ହେଲା ଶାହଜାହାନ ଏବଂ ଏଇଟାରେ କିଛି ନାହିଁ, ଏ ରହୁଛି ଔରଙ୍ଗଜେବ। ତ ଇଏ ହଉଛି ୟାଙ୍କ ପୁରା ଫ୍ୟାମିଲି ନାଁ କଥା କୁହାଗଲା, ଯୋଉମାନେ କି ମେନ୍ ମେନ୍ ରୁଲର ଗୁଡିକ ଥିଲେ, ଯୋଉମାନେ କି ଏଠି ଶାସନ କରିଥିଲେ ବୋଲି କୁହାଗଲା। ତ ଏବେ ଚାଲ ଗୋଟେ ଗୋଟେ କରି ପଢିବା ଏମାନଙ୍କ ବିଷୟରେ। ତ ବାବର କିଏ ଆସିଲେ, କୋଉଠୁ ଆସିଲେ, କେମିତି କଣ ଆସିଲେ, ଏ ସବୁ ବିଷୟରେ ଡିସ୍କସନ କରିବା। ତ ପ୍ରଥମ ଆଗ ଆରମ୍ଭ କରିବା କାହାଠୁ ନା ବାବରଙ୍କଠୁ ଆରମ୍ଭ କରିବା। ଜାଣିଥିବ ତମମାନେ, ଇଏ ହଉଛି ୟାଙ୍କ ଓରିଜିନାଲ ଘର ତ ଭାରତ ନୁହଁ। ତ ଇଏ କୋଉଠୁ ଆସିଥିଲେ ଦେଖିବା। ତ ବାବରଙ୍କ ବିଷୟରେ ଯଦି ଆମେ କହିବା, he was the descendant of Taimur. ତମେ କହ ସାର୍ ତୈମୁର କିଏ ସେ? ତମର ମନେ ଥିବ 1398 ମସିହା ବେଳକୁ ତୈମୁର ଭାରତ ଉପରେ ଆଟାକ କରିଥିଲା। ତ ତୈମୁର ଆଟାକ କରିଥିଲା, ଇଏ ସେଣ୍ଟ୍ରାଲ ଏସିଆରେ ଜିତିବା ପାଇଁ ଆସିଥିଲା ଏବଂ ତୈମୁର ଆସିବା ପରେ ହିଁ ଗୋଟେ ନୂଆ ଲୋକକୁ ଏଠି ବସେଇକି ଯାଇଥିଲା, ଯାହାର ନାଁ ହଉଛି ଖିଜିର ଖାନ, ଯିଏକି ଗୋଟେ ନୂଆ ଡାଇନେଷ୍ଟି ବନେଇଥିଲା, ଯାହାର ନାଁ କଣ ଥିଲା? ସାଇ ଡାଇନେଷ୍ଟି। ତ ଇଏ ସେଇ ତୈମୁର ବିଷୟରେ କୁହାହଉଛି। ତ ଆଙ୍କରି ବଂଶଧର ଯଦି ଆମ ଜେଜେ ବାପା କହିବ, ତ ଜେଜେ ଜେଜେଙ୍କ ବିଷୟରେ ଯଦି କୁହାହଉଛି, ତ ଇଏ ତୈମୁର ହେଇଗଲା। ଜବକି ଆଙ୍କ ମାଙ୍କ ସାଇଡରୁ ଯଦି ଆମେ କହିବ, ମଦର ସାଇଡ ଯଦି ଆମେ କହିବ, ତାଙ୍କର ଆଈ ଘର ବା ହଉଛି ମାମୁଁ ଘର ଯଦି କହିବ, ସିଏ ହେଲା ଚେଙ୍ଗିସ ଖାନ ବଂଶଧର। ତ ଜାଣିଥିବ ଦି ଜଣ ପୁରା ଉପଦ୍ରବୀଙ୍କ ପୁଅ ଇଏ ପିଲା ଛୁଆ ହେଲା। ତ ଚେଙ୍ଗିସ ଖାନ ଯଦି କହିବ ବିଶ୍ୱ ଜିତିବାକୁ ବାହାରିଛି, ଆଉ ଏପଟେ ତୈମୁର ଯଦି କହିବ ଇଏ ବି ସେଇ ଟାଇପର କ୍ୟାରେକ୍ଟର ରହିଲା। ତ ଇଏ ଦି ଜଣଙ୍କ ବିଷୟରେ ଏଠି କୁହାଗଲା। ତ ତୈମୁର ଏବଂ ଚେଙ୍ଗିସ ଖାନ ଏ ଦି ଜଣଙ୍କର ବଂଶଧର ହେଲା କିଏ ନା ବାବର ବୋଲି କୁହାଯାଉଛି। ତ ବାବର ବିଷୟରେ ଯଦି କୁହାଯିବ, ୟାର ଓରିଜିନାଲ ଘର କୋଉଠି ଥିଲା ଦେଖ। ତ ବାବର ଆକ୍ଚୁଆଲି ବିଲଙ୍ଗ କରୁଛି କୋଉଠି କି ନା ହଉଛି ତୁର୍କର ପର୍ଟିକୁଲାର ଗୋଟେ ଜାଗା, ସେଟା ହଉଛି ଚଗତାଇ ସେକ୍ସନ। ତ ଚଗତାଇ ସେକ୍ସନ ଅଫ ତୁର୍କିଶ ରେସ୍ କୁ ବିଲଙ୍ଗ କରୁଛି କିଏ ନା ବାବର। ଆଉ ଯୋଉଠି ଯୋଉ ଲୋକମାନେ ସେ ଏରିଆକୁ ବିଲଙ୍ଗ କରନ୍ତି, ସେମାନଙ୍କୁ ଆମେ ନର୍ମାଲି କଣ କହିଥାଉ ନା ମୁଗଲ୍ସ ବୋଲି କହିଥାଉ ହେଲା। ତ କ୍ୱେଶ୍ଚିନ୍ ଯଦି ପଚାରିବ who is known as ବା ମୁଗଲ୍ସ, ତ ଆମେ କହିଲେ the person who belong to Chagatai section of Turkish race, they are known as Mughals ହେଲା। ତ ମୁଗଲ୍ସ ଯଦି ଆମେ କହିବା, ତ ଏଠି ଆର ଆନ୍ସର ହେଇଗଲା। ତ ଏମାନେ ମେନଲି ଆଙ୍କ ଓରିଜିନାଲ ଘର ହେଲା ଚଗତାଇ ସେକ୍ସନ ଅଫ ତୁର୍କ ରହୁଛି ବିଲଙ୍ଗ କରନ୍ତି। ତ ମାନେ ଏମାନଙ୍କର ଲାଙ୍ଗୁଏଜ କଣ ଥିବ? ତୁର୍କିଶ ଭାଷା କଥା ହଉଥିବେ ହେଲା। କିନ୍ତୁ ଇଏ କଣ କରିବେ, ଶାସନ କୋଉଠି କରୁଥିଲେ? ଶାସନ କରିବା କଥା ଯଦି କୁହାଯିବ, ଦେ ଓରିଜିନାଲି ରୁଲ୍ଡ କରୁଛନ୍ତି କୋଉଠି ନା ଫରଗାନା ଡିଷ୍ଟ୍ରିକ୍ଟ ଅଫ ଆଫଗାନିସ୍ତାନ। ୟାଙ୍କ ଘର ହଉଛି କୋଉଠି? ଚଗତାଇ ସେକ୍ସନ ତୁର୍କ ବିଲଙ୍ଗ କରନ୍ତି। ଯେମିତି କି ମନେକର ଆମର କହିବ, ତମେ କହିବ ସାର୍ ଆମ ଘର ହଉଛି ନାଟିଭ ପ୍ଲେସ ହଉଛି ଆମର ଧର ହଉଛି କୋଉଟା ହେଲା ଖୋର୍ଦ୍ଧା, କିନ୍ତୁ ଆମେ ରହୁଛୁ କୋଉଠି? ଧର ହଉଛି କଟକରେ ରହୁଛି, କିଏ କହିବ ମୁଁ ଦିଲ୍ଲୀରେ ରହୁଛି। ତ ଏଇ ଟାଇପର ଜିନିଷ। ତ ଇଏ ଠିକ ସେଇଭଳି ୟାଙ୍କ ଓରିଜିନାଲ ଘର ହେଲା କୋଉଠି ନା ଚଗତାଇ ସେକ୍ସନ ତୁର୍କ, କିନ୍ତୁ ଇଏ ରହୁଛନ୍ତି କୋଉଠି ବା ତମେ କହିପାରିବ କୋଉଠି? ଫରଗାନା ଡିଷ୍ଟ୍ରିକ୍ଟ ଅଫ ଆଫଗାନିସ୍ତାନରେ ଶାସନ କରୁଛନ୍ତି ବୋଲି କୁହାଗଲା। ତ ଏଠି ଏଇ ଜିନିଷ କୁହାଗଲା, ଆଫଗାନିସ୍ତାନ ଫରଗାନା ଡିଷ୍ଟ୍ରିକ୍ଟରେ ଶାସନ କରୁଛନ୍ତି କିଏ ସେ ନା ଇଏ ଶାସନ କରୁଛନ୍ତି ବୋଲି କୁହାଗଲା। ଏ କଣ ଆସିଲା? କଣ ଆସିଗଲା? ଓକେ, ତ ଏଠି ବର୍ତ୍ତମାନ ଆମେ କଣ କହିଲେ, ଚଗତାଇ ସେକ୍ସନ ଅଫ ଆଫଗାନିସ୍ତାନକୁ ଇଏ ପଳେଇଲା। ତାପରେ ଏବେ ଦେଖିବା ବାବର ବିଷୟରେ ଆଉ ଟିକେ ପଢିବା। ତ ବାବର ଯେତେବେଳେ ଛୋଟ ହେଇଥିବ, ମାନେ ପାଖାପାଖି ତାକୁ କେତେ ବର୍ଷ ହେଇଥିଲା ନା 12 ବର୍ଷ ବୟସ ହେଇଥିଲା, 11 ବର୍ଷ, 11 ବର୍ଷ 8 ମାସ ସମଥିଙ୍ଗ ହେଇଥିଲା, ତ 12 ବର୍ଷ କହିପାରିବ। ତ 12 ବର୍ଷ ବୟସ ସମୟରେ ଯେତେବେଳେ ୟାଙ୍କର ବାପାଙ୍କର ଡେଥ୍ ହେଇଯିବ, ୟାଙ୍କ ବାପାଙ୍କର ନାଁ ଥିଲା ଉମର ଶେଖ ମିର୍ଜା।
ଯେତେବେଳେ ଉମର ଶେଖ ମିର୍ଜାଙ୍କର ମୃତ୍ୟୁ ହେଇଗଲା, ତ ୟାଙ୍କୁ ଛୋଟବେଳ ବୟସରେ ହିଁ ସିଂହାସନ ଗାଦିରେ ବସେଇ ଦିଆଗଲା। କିନ୍ତୁ ଏଠି ଦେଖ, ଯେମିତି ଆମ ଇଣ୍ଡିଆରେ ସିଂହାସନ ଗାଦି ପାଇଁ ଚାଲେ ଝଗଡା ଚାଲେ, ବାଡିଆ ପିଟା ଚାଲେ, ତ ଏଠି ବି ମଧ୍ୟ ସେଇଭଳିଆ ଜିନିଷ ଚାଲିଥିବ। ୟାଙ୍କୁ ବି ମଧ୍ୟ ହରେଇବା ପାଇଁ କଣ ହଉଛି ନା ବହୁତ ସାରା ମାନେ ପ୍ଲାନିଂ ଚାଲିବ। ତାଙ୍କର ଯୋଉ ଭାଇ ରହିଲେ, ତାଙ୍କ ଯୋଉ ଦାଦା କାକା ଯିଏ ବି ରହିଲେ ସମସ୍ତେ, ତ ଏମାନେ ମଧ୍ୟ ସିଂହାସନ ଗାଦି ପାଇଁ ବର୍ତ୍ତମାନ ଚକ୍ରାନ୍ତ ଚଲେଇଛନ୍ତି, ଯୋଉଥିପାଇଁ କି ବାବରକୁ ଫାଇନାଲି ନିଜ ଏରିଆ ଛାଡିକି କୋଉଠିକି ଆସିବାକୁ ପଡୁଥିଲା? ଆଫଗାନିସ୍ତାନ ଫରଗାନା ଡିଷ୍ଟ୍ରିକ୍ଟକୁ ଇଏ ଆସିବାକୁ ପଡୁଥିଲା। ତ ୟାଙ୍କ ଉପରେ ଗୋଟେ ୱେବ ସିରିଜ ଅଛି, ଯଦି ଚାହିଁବ ଦେଖିଦେଇ ପାରିବ, ହଟଷ୍ଟାରରେ ଅଛି। କଣ ସେଟା ହଉଛି ଦ ଏମ୍ପାୟର। ଦ ଏମ୍ପାୟର ଦେଖିଦେଇ ପାରିବ। ସେଥିରେ ଆର ଫ୍ୟାମିଲି ଦେଖିଛି, ଯୋଉଟା କି ସେଠି କଣ ସବୁ ଚାଲିଥିଲା, ତ ସେ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ତାପରେ ଆଉ ଟିକେ ଆଗକୁ ବଢିବା। ଏଠି ଭାରତକୁ ଇଏ ଆସିଲା କାହିଁକି? କାରଣ ଇଏ ତ ସେଠି ଥିଲା, ୟାର ଭାରତ ଆସିବା ପଛରେ କାରଣ କଣ? ତ ଦେଖ, ଯେହେତୁ ଆକୁ ତା ନିଜ ଏରିଆରେ ଭଗେଇ ଦିଆଯାଉଛି, ହରେଇକି ପଠେଇ ଦିଆଯାଉଛି, ତ ଇଏ ଦେଖ ବିଲେଇ କପାଳକୁ ଶିକା ଥିଲା, ଇଏ ଠିକ ସେଇଭଳିଆ କଣ୍ଡିସନ ହଉଛି ଆ କେସ୍। ତ ବାବରକୁ ନିଜ ଏରିଆରେ ତଡି ଦିଆଯାଉଛି। ସେତେବେଳେ ସେ ଅଲ୍ଟରନେଟିଭ ଖୋଜିବା ସମୟରେ ଭାରତରେ ଏପଟେ ଇବ୍ରାହିମ ଲୋଧି କଣ କରୁଛି ନା ନିଜ ଭାଇକୁ ମାରିକି ତା ରିଲେଟିଭ କୁ ମାରିବା ପାଇଁ କରୁଛି। ଯେହେତୁ ଇବ୍ରାହିମ ଲୋଧି କଣ କରୁଛି ନା ସେମାନଙ୍କୁ ମାରିବା ପାଇଁ କରୁଛି, ତ ଇବ୍ରାହିମ ଲୋଧିକୁ ମାରିବା ପାଇଁ ହିଁ ତାର ନିଜ ରିଲେଟିଭ ମାନେ ତାକୁ ବର୍ତ୍ତମାନ ଚକ୍ରାନ୍ତ କରୁଛନ୍ତି, ଯୋଉଥିରେ କି ଦୌଲତ ଖାନ ଲୋଧି ଇଏ ରହିବ ତମର ପଞ୍ଜାବର ସୁବେଦାର ଥିଲା, ଆଲାମ ଶାହ ଲୋଧି ଯିଏକି ନିଜେ ଅଙ୍କଲ ଥିଲା ଇବ୍ରାହିମ ଲୋଧିର, ଏବଂ ଆଉ ଜଣେ ରହିଲେ ରାଣା ସଙ୍ଗ। ଇଏ ରାଣା ସଙ୍ଗ କିଏ? ଇଏ ଜଣେ ରାଜପୁତ ରୁଲର ଥିଲେ ହେଲା। ଇଏ କଣ କରିବେ 1517 ମସିହାରେ, ସରି, 1517ରେ ହେଲା। ତ 1517 ମସିହାରେ ଯଦି ଆମେ କହିବା, ଇଏ ତମର କଣ ହେଇଗଲେ ନା ଯୋଉ ବ୍ୟାଟଲ ଅଫ କଣ ହଉଛି, କଣ ହଉଛି, ଖଟୋଲି। ତ ବ୍ୟାଟଲ ଅଫ ଖଟୋଲି ଯଦି ଆମେ କହିବ ହେଲା, ତ ଇଏ ହଉଛି ଆ ବିଷୟରେ ଆସିବ। ତ ବ୍ୟାଟଲ ଅଫ ଖଟୋଲି ବୋଲି ଗୋଟେ ୱାର ହେଇଥିଲା, ଯୋଉଥିରେ କି କଣ ହବ, ରାଣା ସଂଘ ହାରି ଯାଇଥିଲେ ବୋଲି କୁହାଗଲା ହେଲା। ତ ରାଣା ସଂଘକୁ ବ୍ୟାଟଲ ଅଫ ଖଟୋଲିରେ ହରେଇବ କିଏ ସେ? ଏଇ ଇବ୍ରାହିମ ଲୋଧି ହରେଇ ଦେଇଥିଲା। ତ ବର୍ତ୍ତମାନ ଇବ୍ରାହିମ ଲୋଧିଠୁ ପ୍ରତିଶୋଧ ନବା ପାଇଁ ରାଣା ସଂଘ ମଧ୍ୟ ଆ ଦେହରେ ମିଶିଗଲା। ତ ରାଣା ସଂଘ, ଆଲାମ ଶାହ ଲୋଧି ଏବଂ ଦୌଲତ ଖାନ ଲୋଧି ଏ ସମସ୍ତେ ମିଶିକି ଚକ୍ରାନ୍ତ କରିବେ କାହାକୁ ମାରିବାକୁ ନା ଇବ୍ରାହିମ ଲୋଧିକୁ ମାରିବା ପାଇଁ ଚକ୍ରାନ୍ତ କରୁଛନ୍ତି ବୋଲି କୁହାଯାଉଛି ହେଲା। ତ ଇଏ ଜିନିଷ ଗୁଡିକ ଏଠି କୁହାଗଲା। ତ ଏଇଠି ବର୍ତ୍ତମାନ ଏସବୁ ଜିନିଷ ଗୁଡିକ ଆ ଦେହରେ ଆସିଲା, ତ ଯୋଉଠିକି ଆ ବିଷୟରେ କୁହାଯାଉଛି ହେଲା। It is said about him that Babur introduce କରୁଛି ଆର୍ଟିଲାରୀ ସିଷ୍ଟମ ବିଷୟରେ କୁହାଗଲା। ତ ଆର୍ଟିଲାରୀ ସିଷ୍ଟମ ଯଦି ଆମେ କୁହାଯିବ, ଇଏ କିଏ ସେ? ଆର୍ଟିଲାରୀ ସିଷ୍ଟମ ହଉଛି ଗୋଳା ବାରୁଦ ବିଷୟରେ କୁହାଯାଉଛି। ତ ଗୋଳା ବାରୁଦ ଯଦି ଆମେ କହିବ, ଆ ବିଷୟରେ ଆସିଗଲା। It is said about him that the Babur introduced artillery system, ଗୋଳା ବାରୁଦ ସିଷ୍ଟମ ବା ଗନ୍ ପାଉଡର ଯୋଉ କହିଲେ, ଆ ବିଷୟରେ ଏଠି କୁହାଯାଉଛି। ତ ଇଏ ଜିନିଷ ମଧ୍ୟ ମନେ ରଖିଦବ ହେଲା। ଚଲ, ତ ଇଏ ଜିନିଷ ଗୁଡିକ ହଉଛି ଆ ବିଷୟରେ ଆସିଲା। ତ ଏଠି ଯୋଉମାନେ ଏଠି କୁହାଗଲା, ତ ଏଠି ମନେ ରଖିବ। କ୍ଲିୟର ହଁ କି ନାଇଁ କହିଦିଅ, ବୁଝା ପଇଲା? ତ ଏଠି ଅନ୍ୟମାନେ ଅନଲାଇନ ରେ ଯୋଉମାନେ ଅଛ କହିଦିଅ, ୟେସ୍ ନୋ। ଆରେ ହଁ କି ନାଇଁ କୁହରେ? ଓକେ। ତ ବର୍ତ୍ତମାନ ଆମେ କଣ କହିଲେ, ଇବ୍ରାହିମ ଲୋଧିକୁ ମାରିବା ପାଇଁ ବର୍ତ୍ତମାନ ଆଙ୍କର ଷଡଯନ୍ତ୍ର ଚାଲିଲା। ଷଡଯନ୍ତ୍ର କରିକି ଏମାନଙ୍କୁ ସବୁ ଡକା ହେଇଛି ବୋଲି କୁହାହେଲା ହେଲା। ତ ଏମାନେ ଆସିଲେ, ଆସିବା ପରେ ଏବେ ଯୁଦ୍ଧ ହବ କାହାର? ବାବରର ଯୁଦ୍ଧ ହବାକୁ ଯାଉଛି। ତ ବାବର ଯେତେବେଳେ ଭାରତକୁ ଆସିଲା, ବାବର ଟୋଟାଲ ଚାରିଟା ଯୁଦ୍ଧ ଲଢିଛି। ତ କହିବ ସାର୍, ଚାରିଟା ଯୁଦ୍ଧ କେବେ କେବେ ଲଢିଲା, କାହା କାହା ସହ ଲଢିଲା, ଆଉ କଣ କଣ ହେଇଥିଲା? ତ ଏଇ ଯୋଉ ଚାରିଟା ଯୁଦ୍ଧ ଆମେ କହିପାରିବା, ଏ ଯୁଦ୍ଧକୁ ଆମେ ଗୋଟେ ନା ଆକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ କହୁଛି, ପାନ ଖାଅ ଚିଲେଇକି ଗାଅ ନା କଣ? ଓଡିଆରେ କହିଲା ବେଳକୁ ପାନ ଖାଅ ଚିଲେଇକି ଗାଅ ନା କଣ? ହିନ୍ଦୀରେ କହିଲେ ପାନ ଖାଅ ଚିଲାକେ ଗାଅ ହେଲା। ତ ଚିଲେଇ ହେଲା କି ଓଡିଆ ବି ଚିଲେଇକି ଗାଅ। ତମକୁ ସାର୍ ଅର୍ଥ କଣ ହେଲା କୁହନ୍ତୁ, କହୁଛି ଦେଖ। ତ ଆମେ କହିଲେ ପାନ ଖାଅ ଚିଲାକେ ଗାଅ ବା ପାନ ଖାଅ ଚିଲେଇକି ଗାଅ। ତ ଇଏ ହଉଛି କଣ ପାଇଁ କୁହାଗଲା? ଇଏ ଚାରିଟା ଯୁଦ୍ଧକୁ ମନେ ରଖିବା ପାଇଁ କୁହାଗଲା। ତ ଚାରିଟା ଯୁଦ୍ଧ କଣ କଣ? ପାନିପତ, ଖନୁଆ, ଚନ୍ଦେରୀ, ଘାଗରା। ତ ପାନରୁ ହେଇଗଲା ପାନିପତ, ଖାଓର ହଉଛି ଖନୁଆ, ଚିଲେଇକିରୁ ହଉଛି ଚନ୍ଦେରୀ, ଗାଉର ହଉଛି କଣ ଆସିବ? ଘାଗରା। ତ ପାନ ଖାଓ ଚିଲାକେ ଗାଓ ବା ପାନ ଖାଓ ଚିଲେଇକି ଗାଓ ନା କଣ? ତ ଇଏ ହେଇଗଲା। ତ ପାନିପତ, ଖନୁଆ, ଚନ୍ଦେରୀ, ଆଉ ଗୋଟେ କଣ ହେଲା? ଘାଗେରା। ଇଏ ଚାରିଟା ଯୁଦ୍ଧ ଏମାନେ ଲଢିଲେ, ଠିକ ଅଛି। ତ କାହା କାହା ଭିତରେ ହେଲା? ଇବ୍ରାହିମ ଲୋଧି ଏବଂ ବାବର ସାଙ୍ଗରେ ହେଲା, ଯୋଉଥିରେ ଜିତିଲା କିଏ ସେ? ଇବ୍ରାହିମ ଲୋଧି ହାରିଗଲା, ବାବର ଜିତିଗଲା। ତ ଚାରିଟାକ ଯୁଦ୍ଧରେ ବାବର ହିଁ ଜିତିଛି, ତ ବାବର ଜିତିଗଲା ବୋଲି କୁହାଯାଉଛି। ଏଇଟା ହେଲା କେବେ ନା 1526 ମସିହାରେ ହେଲା। ତ 1526 AD ରେ ଯଦି ଆମେ କହିବା, ଆମର ହେଲା କିଏ ସେ ନା ବାବର ହାରିଲା ଏବଂ ଜିତିଗଲା କିଏ ସେ? ଇଏ ଜିତିଗଲା ହେଲା। ତ ବାବର ଜିତିଗଲା, ସରି, ବାବର ଜିତିଲା, ଇବ୍ରାହିମ ଲୋଧି ହାରିଗଲା। ତାପରେ କଣ ହବ? ନେକ୍ସଟ ଯୁଦ୍ଧ ହେଲା ବ୍ୟାଟଲ ଅଫ ଖନୁଆ। ଖନୁଆ ହଉଛି କଣ? ଇଏ ହବ ରାଣା ସଙ୍ଗ ସାଙ୍ଗରେ ହେଲା। ତମକୁ ସାର୍ ଇଏ କଣ କରୁଛି? ରାଣା ସଙ୍ଗ ଇଏ ହଉଛି ମେୱାଡର ରାଜା ଥିଲା। ରାଣା ସଙ୍ଗ ଏବଂ ବାବର ସାଙ୍ଗରେ ଯୁଦ୍ଧ ହେଲା।
ଯୋଉଥିରେ ଜିତିଲା ବାବର ଜିତିଗଲା, ଇଏ ହାରିଗଲା। ତ ଏଠି ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ପଚାରିବ କଣ ନା ଏଇ ଯୋଉ 1527 ମସିହାରେ ଯୋଉ ଯୁଦ୍ଧ ହେଲା, ଏ ଯୁଦ୍ଧରେ ପଚରାଯିବ ଯେ ବାବର ନିଜର ଅଟୋବାୟୋଗ୍ରାଫି, ମାନେ ବାବର ନାମା ଯୋଉ ଆମେ କହୁଛେ, ଅଟୋବାୟୋଗ୍ରାଫି କହୁଛେ, ସେଥିରେ ସେ କାହା ବିଷୟରେ ମେନସନ କରାହେଇଛି? ତ ତାର ନାଁ ହଉଛି ରାଣା ସଙ୍ଗ। ତ ରାଣା ସଙ୍ଗ ବିଷୟରେ ବାବର ନିଜ ଅଟୋବାୟୋଗ୍ରାଫିରେ କହିଛି କଣ ନା ମୁଁ ରାଣା ସଙ୍ଗ ଅଗେନଷ୍ଟରେ ଜିହାଦ କରିଛି। ତ କ୍ୱେଶ୍ଚିନ୍ ଅର୍ଥ ପଚାରିବ ଯେ ଜିହାଦ ମାନେ କଣ ହଉଛି ନା ଇଏ ହିନ୍ଦୁ ଥିଲା, ତ ହିନ୍ଦୁ ରୁଲର ଅଗେନଷ୍ଟରେ ବାବର କାହା ଅଗେନଷ୍ଟରେ ଜିହାଦ କରିଛି ବୋଲି କୁହାଗଲା? ତ ଆନ୍ସର ହେଲା ତମର ହଉଛି ରାଣା ସଙ୍ଗ ଅଗେନଷ୍ଟରେ କରିଛି ବୋଲି କୁହାଯାଉଛି। ତାପରେ ଆଉ ଗୋଟେ ଆସିବ ବ୍ୟାଟଲ ଅଫ ଚନ୍ଦେରୀ। ତମକୁ ସାର୍ ଏଇଟା କଣ ହେଲା ବୁଝିହେଲାନି ଚନ୍ଦେରୀ। ତ ବ୍ୟାଟଲ ଅଫ ଚନ୍ଦେରୀ ବିଷୟରେ ଯଦି କୁହାଯିବ, ଇଏ ହେଲା 1528 ମସିହାରେ। ଇଏ କାହା କାହା ଭିତରେ ହେଲା ନା ମେଦିନୀ ରୟ ଏବଂ ତମର ହଉଛି ବାବର ଭିତରେ। ଯେତେବେଳେ ଜଣେ ରାଜପୁତକୁ ମାରି ଦିଆଗଲା, ଆଉ ଜଣେ ରାଜପୁତ ବାହାରି ପଡ଼ିଲେ, କହିଲେ ମୁଁ ବି ଛାଡିବିନି, ମୁଁ ବି ଯୁଦ୍ଧ କରିବି। ତ ଇଏ ଯୋଉ ରାଜପୁତ ରୁଲର ଆସିବେ, ତ ଆଙ୍କ ବିଷୟରେ କୁହାଗଲା। ତ ମେଦିନୀ ରୟ ଏବଂ ରାଜପୁତ ରୁଲର ବିଷୟରେ ଯେତେବେଳେ ମେଦିନୀ ରୟ ଏବଂ ବାବର ସାଙ୍ଗରେ ଯେତେବେଳେ ଯୁଦ୍ଧ ହେଲା, ଏ ଯୁଦ୍ଧରେ ମଧ୍ୟ ବାବର ହିଁ ଜିତିଗଲା। ତାପରେ ଆସିବ କଣ? ବ୍ୟାଟଲ ଅଫ ଘାଗରା। ତ ଘାଗରା ଯୁଦ୍ଧ ବିଷୟରେ ଯଦି କହିବ, ଇଏ ହେଲା କଣ ହଉଛି ଚିଲାକେ ଗାଁव ଘାଗରା। ଇଏ ହେଲା 1500 କେତେ 29, 39, 29 ମସିହାରେ ଆସିବ। ତ 1526, 27, 28, 29 ପୁରା ସିରିଏଲ ହିସାବରେ ହେଲା। ତ ପାନ ଖାଓ, ଚିଲାକେ ଗାଁव, ପାନିପତ, ଖନୁଆ, ଚନ୍ଦେରୀ, ଘାଗରା। ତ ପାନିପତ ହେଲା 26ରେ, 27ରେ ହେଲା ଖନୁଆ, ତାପରେ ହଉଛି ଚନ୍ଦେରୀ ହେଲା 28ରେ ଏବଂ ଗାଁରୁ ହେଲା ହଉଛି କଣ ଘାଗରା। ଇଏ ହେଲା 1529 ମସିହାରେ ହେଲା। କ୍ଲିୟର? ଓକେ। ତ ଏବେ ବର୍ତ୍ତମାନ ଆଉ ଟିକେ ଆଗକୁ ବଢିବା। ତ ଏବେ ବ୍ୟାଟଲ ଅଫ ଘାଗରା କଥା କୁହାଗଲା। ଇଏ ହଉଛି ମହମ୍ମଦ ଲୋଦି और ଅଫଗାନ ଛତିଶଙ୍କ ବିଷୟରେ କୁହାଯାଉଛି। ଇଏ ଯୋଉ ଲାଷ୍ଟ ଯୁଦ୍ଧଟା ହବ, ଇଏ କାହା ସାଙ୍ଗରେ ହଉଛି ଦେଖିବା। ଇଏ ହେଲା କିଏ? ସେ ମହମ୍ମଦ ଲୋଦି ଯିଏ ରହିଲା, ଇଏ ହେଲା ଇବ୍ରାହିମ ଲୋଦିର ଅଙ୍କଲ ଥିଲା ବୋଲି କୁହାଗଲା। ତ ଇବ୍ରାହିମ ଲୋଦିର ଅଙ୍କଲ ଯିଏ ରହିଲା, ତ ଇଏ ହେଲା ଆଙ୍କ ବିଷୟରେ କୁହାଯାଉଛି और ଅଫଗାନ ଛତିଶ ମଧ୍ୟ ଆଙ୍କୁ କୁହାଯାଉଛି। ଏଇଟା ବି ମନେ ରଖିଦବ। ତ ମହମ୍ମଦ ଲୋଦି और ଅଫଗାନ ଛତିଶ ବୋଲି ଆଙ୍କୁ କୁହାଗଲା, ଯୋଉଟା କି ଏଥିରେ ମେନସନ କରାହେଇଗଲା। ଓକେ। ତ ଏବେ ବର୍ତ୍ତମାନ ଯେତେବେଳେ ଆଉ ଟିକେ ଆଗକୁ ବଢିବା, ଏଠି ଗୋଟେ ଜିନିଷ ମାର୍କ କରିବା। ଏଇ ଯୋଉ ଚାରିଟା ଯୁଦ୍ଧକୁ ମନେ ରଖିବା ପାଇଁ ପାନ ଖାଉ ଚିଲା କେ କହୁଥିଲେ, ଯଦି ରୁଲର ମନେ ରହୁନି ତ ଦେଖ, ଉପରେ ଲୋଦି, ତଳେ ଲୋଦି, ଇଏ ଇବ୍ରାହିମ ଲୋଦି, ଇଏ ମହମ୍ମଦ ଲୋଦି, ମଝିରେ ଦିଟାକ ହିନ୍ଦୁ ରୁଲର ହେଲା। ତ ଏଇଟା ମନେ ରଖିଦବ। ତାପରେ ଆଉ ଗୋଟେ ଜିନିଷ ଏଠି ମନେ ରଖିବ କଣ ତମକୁ ସାର୍ ଆମେ ପଢିଛୁ ଏବେ ରିସେଣ୍ଟଲି ଯୋଉ ରାମ ମନ୍ଦିର ବନା ହେଲା, ସେତେବେଳେ ବାବରି ମସଜିଦର ବହୁତ ନାଁ ଉଠିଲା। ତ ବାବରି ମସଜିଦ ଯୋଉ ଗୋଟା ହେଲା, ତ ଇଏ ବାବର ବି ସେଇ ଥିଲା। ତ ଏବେ କୋଉ ସମୟରେ ବନାଇଥିବ ବୋଲି କୁହାଯାଉଛି? ତ ଏଇ ଯୋଉ ଚାରିଟା ଯୁଦ୍ଧ ଭିତରୁ ମନେ ରଖିବ, ଏଇ ଯୋଉ ମେଦିନୀ ରୟ ସମୟରେ ଯେତେବେଳେ ହେଲା 1528 ମସିହାରେ, ଏ ସମୟରେ ବାବରର ଜଣେ ସେନା ପ୍ରମୁଖ ଥିଲା ଯାହାର ନାଁ ହଉଛି ମୀର ବାକି ହେଲା। ଏଇ ଯୋଉ ମୀର ବାକି ରହିଲା, କୁହାଯାଏ ଆରି ଦ୍ଵାରା ବାବରି ମସଜିଦ ବନା ହେଇଥିଲା ବୋଲି କୁହାଯାଉଛି ହେଲା। ତ ଇଏ ମନ୍ଦିର ଫନ୍ଦିର ଭାଙ୍ଗିକି ତାପରେ କଣ ହେଲା, ମସଜିଦ ବନେଇଥିଲା ବୋଲି କୁହାଗଲା, ଯିଏକି ମୀର ବାକି କରିଥିଲେ ବୋଲି କୁହାଯାଉଛି ହେଲା। ତ ଇଏ ଚାରି ଜଣଙ୍କ ବିଷୟରେ ମନେ ରଖିଦବ। ବାବ କଣ ହେଲା, ପାନିପତ, ଖନୁଆ, ଚନ୍ଦେରୀ, ଘାଗରା ବା ପାନ ଖାଓ ଚିଲ୍ଲାକେ ଗାଓ। ତ ଇଏ ବିଷୟରେ ଆମେ ସମସ୍ତେ କହିଦେଲେ। ତ ଏବେ ଚାଲ ଆଉ ଟିକେ ଆଗକୁ ବଢିବା। ତ ଏଠି ନେକ୍ସଟ ଯଦି ଆମେ ପଢିବା, ବ୍ୟାଟଲ ଅଫ ଘାଗରା ଉପରେ ନଜର ପକେଇବା। ତମକୁ ସାର୍ ଏଇଟା କଣ ନା ଏବେ ଯୋଉ ଆମେ ପଢିଲେ ଚାରିଟା ଯୁଦ୍ଧ, ପାନିପତ, ଖନୁଆ, ଚନ୍ଦେରୀ, ଘାଗରା, ଯୋଉ ଲାଷ୍ଟ ଯୋଉ ଘାଗରା ଯୁଦ୍ଧ ଥିଲା, ଇଏ ହଉଛି ଗୋଟିଏ ମାତ୍ର ଯୁଦ୍ଧ ବା ପ୍ରଥମ ଯୁଦ୍ଧ ଥିଲା ଭାରତର ଇତିହାସରେ, ଯୋଉଟା କି କୋଉଠି ଲଢା ଯାଇଥିଲା? ଜଳରେ ଲଢାଗଲା ଏବଂ ସ୍ଥଳରେ ମଧ୍ୟ ଲଢାଗଲା। ତ ଫାଷ୍ଟ ବ୍ୟାଟେଲ ଯଦି ଆମେ କହିବ, ଯୋଉଟା କି ବ୍ୟାଟଲ ଅଫ ଘାଗରା, ଯୋଉଟା କି ଲ୍ୟାଣ୍ଡରେ ବି ଲଢାଗଲା ଏବଂ ୱାଟରରେ ଲଢାଗଲା ସିମୁଲଟାନିୟସଲି। ତ ଏଇଟା ବି ମଧ୍ୟ ମନେ ରଖିଦବ। ତ ଇଏ ଜିନିଷ ହଉଛି କଣ ନା ଜଳ ଭାଗରେ ଏବଂ ସ୍ଥଳ ଭାଗରେ ଲଢା ଯାଇଥିବା ଯଦି ଆମେ ଯୁଦ୍ଧ କହିଲେ, ତ ଆ ବିଷୟରେ ଏଠି ଆସିଲା। ତ ଏଇଟାକୁ ମନେ ରଖିଦବ। ବୁଝିପାରିଲା? ତ ଏଇଠି ବର୍ତ୍ତମାନ ଆମେ କଣ କହିଲେ ନା ବ୍ୟାଟଲ ଅଫ ଘାଗରା, ଏ ଯୋଉଟା କହିଲେ ଲ୍ୟାଣ୍ଡ ଏବଂ ୱାଟରରେ ଲଢାଗଲା ବୋଲି କୁହାଗଲା। ହି ରୋଟ୍, ତ ଇଏ ଗୋଟେ ଗୀତ ବା କଣ ଲେଖିଲେ, ଇଏ ଗୋଟେ ବହି ଲେଖିଲେ। ହି ରୋଟ୍ କଣ କହିଲେ ନା ତୁଜୁକ I Babri. ତ ତୁଜୁକ I Babri ଯୋଉ ଆମେ କହିଲେ ବା ବାବର ନାମା ଯୋଉ ଆମେ କହିଲେ, ତୁଜୁକ I Babri ବା ବାବର ନାମା ଇନ ତୁର୍କିଶ ଲାଙ୍ଗୁଏଜ ରେ ଇଏ ଲେଖିଲେ। ତ ଏଠି କ୍ୱେଶ୍ଚନ ଆସିଲା ଯେ କୋଉ ଭାଷାରେ ଲେଖା ଯାଇଥିଲା ତୁଜୁକ I Babri ବା ବାବର ନାମା? ଯଦି ଆମେ କହିବା, ଇଏ ଆମର ଲେଖା ହେଇଥିଲା କୋଉଥିରେ ନା ତୁର୍କିଶ ଭାଷାରେ, କାରଣ ଇଏ ପଢା ଲେଖା ଥିଲେ କଣ ତୁର୍କିଶ ଭାଷାର। ତେଣୁ ତୁଜୁକ I Babri ବା ବାବର ନାମା ଆମେ କହିଲେ ଇଏ ତୁର୍କିଶ ଭାଷାରେ ଲେଖାଗଲା ବୋଲି କୁହାଯାଉଛି। ତାପରେ ଆଉ କଣ ହବ? ହି ଗଟ୍ ଦ ଟାଇଟେଲ, ଆଙ୍କୁ ଗୋଟେ ଟାଇଟେଲ ଦିଆହେଲା। କୋଉ ଟାଇଟେଲ ଦିଆହେଲା ନା ଗାଜିର ଟାଇଟେଲ ଦିଆହେଲା। ତାଙ୍କୁ ଗାଜିର ଟାଇଟେଲ ଦିଆହେଲା। ଏଠି ହଉଛି ଆର ଆନ୍ସର ହେଲା, ଯୋଉଟା କି ଏଠି ମେନସନ କରାଯାଉଛି ହେଲା। He got the title Ghazi. କାହିଁକି ନା ଗାଜିର ଅର୍ଥ ହଉଛି କଣ ନା ଯିଏ ଯେତେ ଅଧିକା କନଭର୍ଜନ କରିବ, ଯିଏ ସବୁ ଏସବୁ ଜିନିଷ କରିବ, ତ ତାଙ୍କୁ ଆମେ ଗାଜିର ଉପାଧି ଦେଇଥାଉ। ମୁସଲିମ ମାନଙ୍କ ତରଫରୁ ଦିଆହଉଥିଲା। ତ ଇଏ ବହୁତ ସାରା ମନ୍ଦିର ଫନ୍ଦିର ଭାଙ୍ଗିଥିଲା। ତ।
ତ ଇଏ ମେନଲି ତମର ହଉଛି ତିନିଟା ମସଜିଦ ବନେଇଥିଲା ତା ସମୟରେ। ଗୋଟେ ହେଲା ବାବରି, ଗୋଟେ ସେଇଟା ଗୋଟେ ହେଲା ବାବରି ମସଜିଦ, ଆଉ ଦିଟା ମଧ୍ୟ ବନେଇ। He got the title ଗାଜିର ଟାଇଟଲ ଆକୁ ଦିଆହେଲା। ୟାର ଡେଥ୍ ହେଲା କେବେ ନା 1530 ରେ ହେଇଗଲା। ଏବଂ ଆର ସମାଧି ଯୋଉ ଅଛି, ଇଏ କୋଉଠି ରଖା ହେଲା ନା ଆରାମବାଗରେ। ତ ଇନିସିଆଲି ୟାର ସମାଧି ନେଇକି ଆରାମବାଗର ଆଗ୍ରାରେ ପୋତା ଯାଇଥିଲା, କିନ୍ତୁ ପରେ କହିଲେ ନାଇଁ ନାଇଁ, ୟାର ଶେଷ ଇଚ୍ଛା ଥିଲା ଆରାମବାଗରେ ଯେ, କିନ୍ତୁ ଇଏ ବୋଧେ କାବୁଲ ବାଲା ଆରାମବାଗ କହିଥିଲେ। ପୁଣି ତା ଡେଡ ବଡିକୁ ସେଇଠୁ ଖୋଳିକି ନେଇଗଲେ କୋଉଠିକି ନା କାବୁଲକୁ ନେଇଗଲେ। ତ ଆରାମବାଗ ହଉଛି କାବୁଲରେ ତାର ସମାଧି ହେଲା, ଯୋଉଠିକି ତାଙ୍କର ସେଠି ହୁମାୟୁନ ଟମ୍ ବନାଇଛି, ସରି, ଆମର ଯୋଉ ବାବର ଟମ୍ ଯଦି କହିବ, ତ ଇଏ ତମର ବନାଇଛି କୋଉଠି ନା ହଉଛି କାବୁଲରେ ବନାଇଛି ବୋଲି କୁହାଯାଉଛି। ତ ଏଇଟା ହଉଛି ଆ ବିଷୟରେ କୁହାଗଲା। ତାପରେ significance of the Babur invade ଯୋଉ କରିଲା ଭାରତରେ, କଣ କଣ ହେଲା ଦେଖ। ବାବର ଇଣ୍ଟ୍ରୋଡ୍ୟୁସ କରିବ ଚାର ବାଗ and systematic laid of the gardens। ତମକୁ ସାର୍ ୟା ଅର୍ଥ କଣ? ଚାର ବାଗ ମାନେ କଣ? ତ ବାବର ସମୟରେ ଯୋଉ ଷ୍ଟ୍ରକ୍ଚର ଗୁଡିକ ବନାଗଲା, ତ ଇଏ କେମିତି ଟାଇପର? ମନେକର ଏଇଟା ଗୋଟେ ଘର ବନାହେଲା, ତ ଘରର ଚାରିପଟେ ପାର୍କ ରଖାଯାଉଥିଲା। ଏଇଟା କମ୍ପଲସରି ଗୋଟେ କନସେପ୍ଟ ଥିଲା, ଚାର ବାଗ କନସେପ୍ଟ। ତ ଯୁଆଡେ ଦେଖିବ ବଗିଚା ଦେଖାଯାଉଥିଲା। ତ ଚାର ବାଗ କନସେପ୍ଟ ଯଦି କହିବ, ଏଇଟାକୁ ସେଇ ସମୟରେ ଆରମ୍ଭ କରାଗଲା। ଇଏ ଗୋଟେ ମସଜିଦ ବନେଇଲା, ବିଲ୍ଡ ମସଜିଦ କରିବ, ଯୋଉଟା କି କୋଉଠି? ପାନିପଥରେ ବନେଇଲା। ଯେହେତୁ ସେ ପାନିପଥ ଯୋଉ ଇଣ୍ଡିଆରେ ଏଣ୍ଟ୍ରି କଲା, ଫାର୍ଷ୍ଟ ବ୍ୟାଟଲ ପାନିପଥ ଜିତିଲା ହେଲା, ତେଣୁ ଏଠି କଣ କରିବ ନା ପାନିପଥରେ ଇଏ କଣ କରିବ ନା ମସଜିଦ ବନେଇଲା ଗୋଟେ। ତା ଛଡା ଆଉ ଗୋଟେ ଜିନିଷ ହଉଛି କଣ ଅଛି? ସମ୍ବତ। ତମକୁ ସାର୍ ଇଏ ପୁଣି କଣ ଆସିଲା? ସମ୍ବତ ଏରିଆ ଯଦି କହିବ, ଏଇଟା ହଉଛି କୋଉଠି ଆସିବ ନା ରୋହିଲଖଣ୍ଡରେ ଆସିବ। ତ ଏଇଠି କାହିଁକି ମସଜିଦ ବନେଇଲା? ଇଏ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ। ଏଠି ବନେଇବା ପଛରେ ଲଜିକ ହଉଛି କଣ ନା କୁହାଯାଏ ଯେ ଏ ଜାଗାରେ ପର୍ଟିକୁଲାରଲି ଆମର ଯୋଉ କଳ୍କି ଅବତାର ହବ, ଆମର ଯୋଉ କୁହନି କଳ୍କି, ଆଜିକାଲି ଫିଲ୍ମ ବାହାରୁଛି କଳ୍କି ହେଲା, ତ କଳ୍କି ଅବତାର ଯୋଉ ହବାକୁ ଯାଉଛି, ତ ତାର ମାନେ ଏଇଠି ଏଇ ଜାଗାରେ ଜନ୍ମ ହେବେ ବୋଲି କୁହାଯାଉଛି। ତ ଏଇଠି ଗୋଟେ ବିଶାଳକାୟ କଳ୍କିଙ୍କର ମନ୍ଦିର ଥିଲା। ତ ଇଏ ଜାଣି ଶୁଣିକି ଯଦି କହିପାରିବ ଇଣ୍ଟେନସନାଲି ଇଏ କଣ କରିବ, ସେ କଳ୍କି ଯେହେତୁ ଆମର କୁହନି ନେକ୍ସଟ ଯୋଉ ଆସିବେ ଭଗବାନ, ତ ଏଇଠି ଆସିବେ ବୋଲି କୁହାଯାଉଛି। ତ ଜାଣି ଶୁଣିକି ସେ କଣ କରିବ, ସେଇ ଜାଗାରେ ଭାଙ୍ଗିକି ସେଠି କଣ କରିବ, ଗୋଟେ ମସଜିଦ ବନେଇବ, ଯାହାର ହଉଛି ସମ୍ବତ ଥିଲା ବୋଲି କୁହାହେଲା ରୋହିଲଖଣ୍ଡ। ତାପରେ ବାବର କଣ କରିବେ? ଗୋଟେ ବହି ଲେଖିଲେ, ସେ ବହିର ନାଁ ହେଲା କଣ? ତୁଜୁକ I Babri. ତ ଏଠି ଯଦି କହିବ ତୁଜୁକ I Babri ବା ଯାହାକୁ ଆମେ ବାବର ନାମା ବୋଲି କହିଲେ, ଏବଂ ତା ସାଙ୍ଗରେ ଆଉ ଏକ ବହି ମଧ୍ୟ ଲେଖିଥିଲା ମସନବୀ। ତ ମସନବୀ ବହି ମଧ୍ୟ ଆମେ କହିବା ଏଇଟା ବାବର ତରଫରୁ ଲେଖା ଯାଇଥିଲା ବୋଲି କୁହାଗଲା। କ୍ଲିୟର ହଁ ନା ନାଇଁ? ବୁଝା ପାଇଲେ ଟ୍ରେ? ହଁ କି ନାଇଁ କହିଦିଅ ନା ଆଉ ବୁଝା ପଡିବ, ଆଉଥରେ ବୁଝେଇବା। ତ ଏଇଠି ବର୍ତ୍ତମାନ ବାବର ଆଉ କଣ କଣ ଜିନିଷ ଦେଖିବା। ତ କାବୁଲ ଏବଂ ଗାନ୍ଧାରରେ ଯଦି କହିବ, ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଗଲା କାହାର? ମୁଗଲଙ୍କର। କାରଣ ଇନିସିଆଲି ତ ଆଫଗାନିସ୍ତାନରେ ଥିଲା, ତ ଆଫଗାନିସ୍ତାନରୁ ବର୍ତ୍ତମାନ ଯେତେବେଳେ ଇଣ୍ଡିଆରେ ହେଲା, ତ ଇଏ ବି ମଧ୍ୟ ଆ ସାଙ୍ଗରେ ଆସିଲାନି। ତାପରେ ବାବର ପପୁଲାରାଇଜ କଲା ଗନ୍ ପାଉଡରକୁ। ତମେ ଜାଣିଥିବ ଗନ୍ ପାଉଡର ଯୋଉ କନସେପ୍ଟ ଆମେ କହିଲେ, ଯୋଉଟା ଗୋଳା ବାରୁଦ, ଇଏ ବାବର ପପୁଲାରାଇଜ କରିଥିଲା ଇଣ୍ଡିଆରେ। ତାପରେ ଆଉ କଣ ହବ ନା ଇଣ୍ଡିଆରେ ଯୋଉ ଫରେନ୍ ଟ୍ରେଡ ଗୁଡିକ ଥିଲା, ଇଏ ଷ୍ଟ୍ରେନ୍ଥ ହେଇଗଲା। ତାପରେ he had assume the title Padshah। ତମକୁ ସାର୍ ଇଏ ପଦଶାହର ଟାଇଟଲ ତାକୁ କିଏ ଦେଲେ? ପଦଶାହର ଟାଇଟଲ ତାକୁ କାବୁଲର ଲୋକମାନେ ଦେଇଥିଲେ, ଯୋଉ ଆମର ଆଫଗାନିସ୍ତାନର, ତ ସେମାନଙ୍କ ଦ୍ଵାରା ତାକୁ ପଦଶାହର ଟାଇଟଲ ଦିଆଯାଇଥିଲା। ତ ଇଏ ଜିନିଷ ଗୁଡିକ ଆସିଲା। ତ ଏବେ ସମସ୍ତେ କ୍ଲିୟର? ୟେସ୍ ନୋ? ଟିକେ ରିଭିଜନ କରିଦଉଛି, ତାପରେ କ୍ୱେଶ୍ଚିନ୍ କୁ ଯିବା। ତ ପ୍ରଥମେ ଯଦି ରିଭିଜନ କରିବା କଥା କୁହାଯିବ, ତ ବାବର କଥା ଯଦି ଆମେ କହିଲେ, ତ ବାବର ହେଲା ତେମୁର, ଯିଏକି ବାପାଙ୍କ ସାଇଡରୁ, ମାଙ୍କ ସାଇଡରୁ ଚେଙ୍ଗିଜ ଖାନ। ୟାର ଓରିଜିନାଲ ଘର ହେଲା ଚଗତାଇ ସେକ୍ସନ, ତୁର୍କକୁ ବିଲଙ୍ଗ କରୁଛି। ଇଏ ଫରଗଣା ଡିଷ୍ଟ୍ରିକ୍ଟ ଆଫଗାନିସ୍ତାନକୁ ଇଏ ରୁଲିଂ କରୁଥିଲା। ତାପରେ ଆମେ କହିଲେ ଉମର ଶେଖ, ଯେ ତାଙ୍କ ବାପାଙ୍କର ନାଁ, ଯେ 12 ବର୍ଷ ବୟସରେ ଯେତେବେଳେ ତାଙ୍କୁ ହେଇଥିଲା, ଡେଥ୍ ହେଇଗଲା, ଯୋଉଥିପାଇଁ ସିଂହାସନ ଗାଦିରେ ବସିଲେ। ୟାକୁ ଇନଭାଇଟ କରାଗଲା କାହାକୁ ନା ଦୌଲତ ଖାନ ଲୋଧି, ତାପରେ ହଉଛି ଆଲାମ ଶାହ ଲୋଧି ଏବଂ ରାଣା ସଙ୍ଗଙ୍କ ଦ୍ଵାରା ଇନଭାଇଟ କରାଗଲା, ଯୋଉଥିପାଇଁ ସେ ଆସିଲେ ଇବ୍ରାହିମ ଲୋଧିକୁ ମାରିବା ପାଇଁ। ଇଏ ଚାରିଟା ଯୁଦ୍ଧ ଲଢିବେ, ଯୋଉ ଚାରିଟା ଯୁଦ୍ଧକୁ ମନେ ରଖିବା ପାଇଁ ଆମେ କହିଲେ ପାନ ଖାଓ ଚିଲାକେ ଗାଓ, ପାନିପତ, ଖନୁଆ, ଚନ୍ଦେରୀ, ଘାଗରା। ଏବଂ ରୁଲର ଥିଲେ, ଯୁଦ୍ଧ ହେଲା 1526, 27, 28, 29ରେ ହେଲା ବୋଲି କୁହାଗଲା। ରାଜା କିଏ କିଏ ରହିଲେ? କହୁଛି ନା ଏଇଟା ଇବ୍ରାହିମ ଲୋଧି, ରାଣା ସଂଘ, ମେଦିନୀ ରୟ ଏବଂ ଶେଷରେ କଣ ହେଲା? ମହମ୍ମଦ ଲୋଧି। ତ ଇଏ ଚାରିଟା ହଉଛି ୟାର ଆନ୍ସର ହେଇଗଲା। ତାପରେ ବ୍ୟାଟଲ ଅଫ ଘାଗରା ବିଷୟରେ ଯଦି ଆମେ କହିବା, ତ ବ୍ୟାଟଲ ଅଫ ଘାଗରା ହେଇଥିଲା, ଇଏ ପ୍ରଥମ ଯୁଦ୍ଧ ଥିଲା ଯିଏକି ଲ୍ୟାଣ୍ଡ ଆଣ୍ଡ ୱାଟର ଲଢା ହେଲା। ବାବର ନିଜର ଅଟୋବାୟୋଗ୍ରାଫି ତୁଜୁକାଇ ବାବରି ବା ବାବରନାମା ତୁର୍କିଶ ଭାଷାରେ ଲେଖା ହେଇଛି। 1530ରେ ତାର ଡେଥ୍ ହେଲା। ତା ଡେଡ୍ ବଡିକି ନେଇକି କାବୁଲର ଆରାମବାଗରେ ପୋତା ହେଇଛି। ଚାର ବାଗ କନସେପ୍ଟ ଆଙ୍କ ସମୟରେ ଆଣିଲା। ତାପରେ ଇଏ ଦିଟା ତିନିଟା ମସଜିଦ ବନେଇଥିଲା, ଦିଟା ମସଜିଦ ଖାସ କରି ପାନିପତ ଗୋଟେ ଏବଂ ଆଉ ଗୋଟେ ସମ୍ବତରେ ବନେଇଥିଲା। ତାପରେ ଆଙ୍କ ସମୟରେ ଗନ୍ ପାଉଡରକୁ ପପୁଲାରାଇଜ କରାଗଲା, ଆଙ୍କୁ ଆମେ ସମସ୍ତେ ପଦଶାହର ଟାଇଟଲ ଦେଲେ ବୋଲି କୁହାଗଲା। ତ ଏବେ ବର୍ତ୍ତମାନ କ୍ୱେଶ୍ଚିନ୍ସ ଗୁଡିକ କରିବା। ତ କ୍ୱେଶ୍ଚିନ୍ ହେଲା, ପ୍ରଥମ କ୍ୱେଶ୍ଚିନ୍ ତୁମ ସାମ୍ନାରେ କଣ ହବ କହିଦିଅ। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଟା କଣ ହବ? କଣ ଲାଗିବ? ଅନଲାଇନ ପିଲା ବି ଆନ୍ସର ଦିଅରେ।
ସେରେପୋଲ ହଉଛି ଗୋଟେ ଯୁଦ୍ଧ ଥିଲା ଯୋଉଥିରେ କି ବାବର ହାରିଥିଲା। ତ ବାବର ହାରିବ ମାନେ ଇଣ୍ଡିଆକୁ ଆସିବା ପୂର୍ବରୁ ଏଇ ଯୁଦ୍ଧ ହେଇଥିଲା, ବ୍ୟାଟଲ ଅଫ ସେରେପୋଲ, ଯୋଉଥିରେ କି ତାକୁ ହରେଇଥିବ ତାଙ୍କର ଯୋଉ ରିଲେଟିଭ କହିବ, ତା ଆନ୍ସର ହେଲା ସାଇବାନୀ ଖାନ। ତ ସାଇବାନୀ ଖାନ ବୋଲି ଜଣେ ଥିଲେ ଯିଏକି ବାବରକୁ ସେରେପୋଲରେ ହରେଇଥିଲା ବୋଲି କୁହାଗଲା। ଆମେ ନର୍ମାଲି ପଢୁଛେ ବାବର ସବୁଠି ଜିତିଗଲା, କିନ୍ତୁ ତା ପୂର୍ବରୁ ବି ବହୁତ ସାରା ଯୁଦ୍ଧ ହେଇଛି ଯୋଉଥିରେ ହାରିଛି। ଫାର୍ଷ୍ଟ ବ୍ୟାଟଲ ଅଫ ପାନିପତ କାହା କାହା ଭିତରେ ହେଲା? କଣ ହବ ଏଇଟା?
Ibrahim Lodi.
Option D.
Option A.
Option D. D D.
D. Okay, ତ ଏଇଠି ସମସ୍ତେ କହୁଛ ସାର୍ ବାବର ଏବଂ ଇବ୍ରାହିମ ଲୋଦି ୟାର କରେକ୍ଟ ଆନ୍ସର ହେଇଯିବ। ଦେଖିବା ତ ଯୋଉଟା କି କରେକ୍ଟ ଆନ୍ସର। ନେକ୍ସଟ, ଏଇଟା କଣ ହବ?
C.
ସେ କହୁଛି ସି ନା ଏ ନା ବି? C correct answer, Chagatai section. ଆରେ କହିନଥିଲେ ତାଙ୍କ ଓରିଜିନାଲ ଘର ହେଲା ଚଗତାଇ ସେକ୍ସନ ତୁର୍କ। ତ ଏଇଟା ହଉଛି correct answer. Next question, the main reason for the Babur victory. କଣ ପାଇଁ ବାବର ଜିତିଗଲା, ସବୁ ଯୁଦ୍ଧ ଜିତିଥିଲା?
Option C.
Option C, Tughlaq Hamad system. Okay, ଆଉ କାହାର କିଛି କଣ ହବ? ଅପସନ ଡି ଭୁଲ, ଭୁଲ। ଆନ୍ସର ହେଲା ବି। ହେଲା, ତାର ଯୁଦ୍ଧ କଳା ପାଇଁ ସେ ଜିତୁଥିଲା। ହେଲା, ମାନେ ୱାରରେ ବହୁତ ଅଧିକା ଷ୍ଟ୍ରଙ୍ଗ ଥିଲେ।
Option B.
Option B. ଜିହାଦ କରିବା କଥା କୁହାଗଲା। ଜିହାଦ କିଏ କଲା ନା ବାବର କରିଥିଲା। କାହା ଅଗେନ୍ଷ୍ଟ କରିଥିଲା? ତ ସେଇ କ୍ୱେଶ୍ଚିନ୍ ଆସିଲା। ତ ବ୍ୟାଟଲ ଅଫ ଖନୁଆ ଯୋଉ ଯୁଦ୍ଧ ହେଇଥିଲା ସେଇଥିରେ ହେଇଥିଲା। ତ ଏଇଠି ବର୍ତ୍ତମାନ ସେଇ କ୍ୱେଶ୍ଚିନ୍ ପଚାରିବ ଯେ ରାଣା ସଙ୍ଗ ସାଙ୍ଗରେ ଆମର ବାବର ଯୋଉ ଯୁଦ୍ଧ ହେଲା, ଇଏ କେଉଁ ଯୁଦ୍ଧ ହେଇଥିଲା?
Battle of Khanwa.
କୋଉଟା ହବ? ବ୍ୟାଟଲ ଅଫ କଣ?
Khanwa.
Khanwa, correct. ତ ବ୍ୟାଟଲ ଅଫ ଖନୁଆ ହିଁ ହେଲା। ତ ଏଇ ଯୁଦ୍ଧରେ ହିଁ ତ କହିଲା ଯେ ଏଇ ଯୁଦ୍ଧରେ ମୁଁ ଜିହାଦ କରିଥିଲି। ତ ଏଇଟା ହଉଛି ବି ହଉଛି ୟାର କରେକ୍ଟ ଆନ୍ସର ହେଇଗଲା। ଏଇ କ୍ୱେଶ୍ଚିନ୍ ଆନ୍ସର କଣ ହବ? ପଦଶାହର ଟାଇଟଲ ଫାରଗଣା ବାଲା ଦେଲେ, କାବୁଲ ଦେଲେ, ଦିଲ୍ଲୀ ବାଲା ଦେଲେ ନା ସମରକନ୍ଦ ବାଲା ଦେଲେ?
କାବୁଲ। କାବୁଲ।
କାବୁଲ। ତ କରେକ୍ଟ ଆନ୍ସର କାବୁଲ ହବ ନା କଣ? Very good. Babur କୋଉ ହିନ୍ଦୁ ରାଜାଙ୍କ ଅଗେନ୍ଷ୍ଟ ରେ ବାବର କଣ କରିଥିଲା? ତା ନିଜ ବାୟୋଗ୍ରାଫିରେ ମେନସନ କରିଛି।
ମେୱାଡ଼।
ଓଡିଶା ନୁହଁ?
ମେୱାଡ଼।
ମେୱାଡ ହବ। ମେୱାଡର କିଏ? ସେଇ ରାଣା ସଙ୍ଗ।
Turkish.
Option C, option C.
C ହବ, କରେକ୍ଟ। ତୁର୍କିଶ, କାରଣ ତାଙ୍କ ଘର ହଉଛି ବା ସରି ଲାଙ୍ଗୁଏଜ ହଉଛି ତାଙ୍କର ତୁର୍କିଶ ଭାଷା। ଅୟୋଧ୍ୟାରେ କିଏ ବନେଇଲା?
ମୀର ବାକି।
ରାମ ମନ୍ଦିର ନୁହଁ, ବାବରି ମସଜିଦ କିଏ ବନେଇଥିଲା?
ମୀର ବାକି।
ମୀର ବାକି।
ମୀର ବାକି ବନେଇଥିଲା, ଆମର ବନେଇଥିଲା ନା କଣ? ଓକେ, ଆମର ମନ୍ଦିର ମସଜିଦ ବନେଇବା ଚକ୍କରରେ ଆମର ହାରିଗଲେ ନା କଣ? ଆମର ବିଜେପି ବନେଇଲା ଅୟୋଧ୍ୟାରେ ରାମ ମନ୍ଦିର, ସେଠି ହାରିଗଲା। ଆମର ବିଜେଡି ବାଲା କୋଉଠି ବନେଇଲେ ପରିକ୍ରମା ପ୍ରକଳ୍ପ, ସେଠି ବି ହାରିଗଲେ। ତ ଏଥିରୁ ଜଣା ପଇଲା ଠାକୁର କହିଲେ ଭାଇ ତମେ ସବୁ ରାଜନୀତି କର, ମୋ ଉପରେ କରନି, ନହେଲେ ସିଧା ଚାଲିଯିବ ନା କଣ? ମୋହନ ମାଝୀ ହେଲା ବା ମୁଖ୍ୟମନ୍ତ୍ରୀ, ତା ସାଙ୍ଗରେ ଦିଟା ଉପମନ୍ତ୍ରୀ, ମୁଖ୍ୟ କଣ ପ୍ରଭାତୀ ହେଲା, ଆଉ ଗୋଟେ କିଏ ହେଲା, ମାନସିଂ ହେଲା।
କନକ ବର୍ଦ୍ଧନ ସିଂ ଦେବ।
କନକ ହେଲା। ହଉ, ତ ଆସ ହୁମାୟୁନଙ୍କ ବିଷୟରେ ଏବେ ପଢିବା। ତ ହୁମାୟୁନ କିଏ, କୁଆଡୁ ଆସିଲେ, କଣ କଲେ, ଚାଲ ଚାଲ ନଜର ପକେଇବା। ତ ହୁମାୟୁନଙ୍କ ବିଷୟରେ ଯଦି ଆମେ କହିବା ତ 1530 ରୁ 1540 ମସିହା ପର୍ଯ୍ୟନ୍ତ ହୁମାୟୁନ ତମର ହେଡ ହେଲେ ବା ଶାସନ କରିଥିଲେ ଏବଂ 1555ରୁ 1556 ପର୍ଯ୍ୟନ୍ତ ରହିଲେ। ତ ଏବେ ଦେଖିବା ହୁମାୟୁନଙ୍କ ବିଷୟରେ କଣ କଣ ହଉଛି ନା he was the son of Babur ଏବଂ କାହାର? ମାହମ ବେଗମ। ତ ମାହମ ବେଗମ ଏବଂ ବାବରଙ୍କର ହଉଛି ପୁଅ ହେଲା କିଏ ନା ହଉଛି ହୁମାୟୁନ ହୋଇଥିଲେ ବୋଲି କୁହାଗଲା। ଓକେ, ଠିକ ଅଛି। ତାପରେ Humayun built a new city, ଗୋଟେ ନୂଆ ସହର ବନେଇଲେ ଯାହାକି ଦିଲ୍ଲୀରେ ବନାଗଲା, which he named Din Panah.
ତ ଦିନ ପନାହ ଯୋଉ ସହର ଆମେ କହୁଛେ, ଏ ସହର ବନେଇଥିଲେ କିଏ ନା ବାବର ବନେଇଲେ, ସରି, ଆମର ହୁମାୟୁନ ବନେଇଥିଲେ ବୋଲି କୁହାହେଲା। ହୁମାୟୁନଙ୍କ ଗୋଟେ କାହାଣୀ କହିବା ପୂର୍ବରୁ ଗୋଟେ ଛୋଟ କାହାଣୀଟେ କହିଦଉଛି। ଦେଖ, ହୁମାୟୁନ ସିଂହାସନ ଗାଦିରେ ବସିଲେ 1530ରେ, କିନ୍ତୁ 1540ରେ କାହିଁକି ଚାଲିଗଲେ ବା କୁଆଡେ ଚାଲିଗଲେ ସେ, ଏଇଟା ଦେଖିବା। ତ ଏଠି କାହାଣୀ ହଉଛି କଣ ନା ହୁମାୟୁନ ଯେତେବେଳେ ସିଂହାସନ ଗାଦିରେ ବସିବା ପୂର୍ବରୁ ଗୋଟେ ଛୋଟ କାହାଣୀଟେ ହବ ଯେ 1526ରେ ଯେତେବେଳେ ବ୍ୟାଟଲ ଅଫ ପାନିପତ ଯୁଦ୍ଧ ସରିଲା, ତ ଅବଭିୟସଲି ହୁମାୟୁନ ମଧ୍ୟ ବାବର ସାଙ୍ଗେ ଲଢୁଥିଲା ମିଶିକି, ବା ଦି ଜଣ ଯାକ ମିଶିକି ଇବ୍ରାହିମ ଲୋଦି ସାଙ୍ଗେ ଲଢୁଥିଲେ। ତ ଇବ୍ରାହିମ ଲୋଦିକୁ ମରିଗଲା ପରେ ଇବ୍ରାହିମ ଲୋଦିର ଯୋଉ ତାଙ୍କର କଣ ହେଲା, ତାକୁ ତ ମାଇଲେ ମାଇଲେ, ତା ସାଙ୍ଗରେ ତାର ଯୋଉ ମନ୍ତ୍ରିମଣ୍ଡଳ ଥିଲେ ସେମାନଙ୍କୁ ବି ମଧ୍ୟ ମାରିଦେଲେ। ତ ମାରିଲା ବେଳକୁ ଏବେ କଣ ହବ ନା ଇବ୍ରାହିମ ଲୋଦିର ୱଜିର ଥିବ, ତାର ପୁଅ ହଉଛି କଣ କରିବ, ଯାହାର ନାଁ ହଉଛି ଫରିଦ। ତ ଫରିଦ କଣ କରିବ, ନିଜ ଜୀବନ ବଞ୍ଚେଇକି କଣ କରିବ ନା ଏଠୁ ଛାଡିକି ପଳେଇବ, ବିହାରକୁ ପଳେଇବ। ବିହାରକୁ ଯାଇକି ସେଠି ଗୋଟେ ଜଣେ ବ୍ୟକ୍ତି ଥିବେ ଯିଏକି ତାର ଗଭର୍ଣ୍ଣର ଥିବ ବିହାରର, ଯାହାର ହଉଛି ବାବର ଖାନ ଲୋହାନୀ, ତା ପାଖରେ ଶରଣ ପଶିବ। ଶରଣ ପଶିକି ତାକୁ କହିବ, ଯେତେବେଳେ ଇଏ ଜାଣିବ ଯେତେବେଳେ ଇଏ ଯୋଦ୍ଧା ଜଣେ, ତେଣୁ ସେ ତାକୁ କହିବ ଯେ ମୋ ଝିଅର ଟିକେ ଯୁଦ୍ଧ ବୁଦ୍ଧ କଳା ଶିଖା ବା ଟ୍ରେନିଂ ଦିଅ। ତ ଇଏ ବି ତାକୁ ଶିଖେଇବ। ଆଉ ଯେତେବେଳେ ବାବର ଖାନ ଲୋହାନୀର ମୃତ୍ୟୁ ହେଇଯିବ, ସେ କଣ କରିବ ନା ବିହାରକୁ ଟେକ୍ ଓଭର କରିଦିବ। ଆଉ ଏଇ ଯୋଉ ତମେ ଭାବୁଛ, ମୁଁ କହିବି ହୁମାୟୁନର କାହାଣୀରେ ଫରିଦ କୁଆଡେ ପଶିଗଲା, କାରଣ ସେ ଫରିଦ ହଉଛି ସେଇ ବ୍ୟକ୍ତି ଯାହାକୁ ତମେ ମାନେ ପରେ କୋଉ ନାଁରେ ଜାଣିବ? ଶେର ଶାହ ସୁରୀ ନାଁରେ ଜାଣିବ। ତ ଶେର ଶାହ ସୁରୀ ବର୍ତ୍ତମାନ କଣ କରୁଛି ନା ତା ବାପାର ବଦଲା ନେବାକୁ ଚାହୁଁଛି। अरे बाप का दादा का चाचा का ନା କଣ, ତ सबका बदला लेगा ଫରିଦ। ତ ଏଇ ସେଇ ଭଳିଆ ଜିନିଷ। ତ ଏଠି ବର୍ତ୍ତମାନ ଯେହେତୁ ଇଏ ଆଙ୍କ ବାପା ବା ହୁମାୟୁନର ବାପା ମାରିଛି ତାଙ୍କ ବାପାକୁ, ଛାଡିବ, ତ ଇଏ ପ୍ରତିଶୋଧ ନେବା ପାଇଁ ଅପେକ୍ଷା କରିକି ବସିବ। ଏବଂ ଫାଇନାଲି ଯେତେବେଳେ ହୁମାୟୁନ ଏବଂ ଶେରଶାହ ସୁରୀର ଆମନା ସାମନା ହବ, ତ ଇଏ କଣ କରିବ? ଶେରଶାହ ସୁରୀ ୟାକୁ ହରେଇ ଦବ। ଥରେ ନୁହଁ, ଦି ଦି ଥର ହରେଇବ, ହେଲା। ତ ଦେଖିବା ସେ ବିଷୟରେ। ତ ତାପରେ ଫାଇନାଲି 1540ରେ ଇଏ ଭାରତ ଛାଡିକି ପଳେଇଥିବ। ତ ହୁମାୟୁନ ବିଲ୍ଡ କରିବ ନୂଆ ସହର ଦିଲ୍ଲୀରେ, which is name as ଦିନେପନା। ତାଙ୍କ ସମୟରେ ଦିଟା ମସଜିଦ ବନା ହବ, ଗୋଟେ ଜମାଲି ମସଜିଦ ବନା ହେଇଥିଲା ଏବଂ ଆଉ ଗୋଟେ ଇସା ଖାନ ମସଜିଦ ମଧ୍ୟ ଦିଲ୍ଲୀରେ ବନା ହେଲା। He was the son of Babur ଏବଂ ମାହାମ ବେଗମ ଯୋଉ ଆମେ କହିଲେ ଆସମରେ ହେଲା। ତାପରେ ହୁମାୟୁନଙ୍କ ବିଷୟରେ ଯଦି କହିବ, his widow, ଆଙ୍କର ଯେ ଆଙ୍କ ମୃତ୍ୟୁ ପରେ ଆଙ୍କ ୱାଇଫଙ୍କ ବିଷୟରେ ଯଦି କହିବ, ହମିଦା ବାନୁ ବେଗମ। ହମିଦା ବାନୁ ବେଗମ କଣ କରିବେ? ହୁମାୟୁନ ଟମ୍ ବନେଇଥିଲେ। କୋଉଠି ବନେଇଲେ ଏଇଟା? ଦିଲ୍ଲୀ ପାଖରେ ବନେଇଥିଲେ ବୋଲି କୁହାଗଲା। ତ ଯୋଉଟା କି ଆମେ କହିଲେ ଆଜିର ସମୟରେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଅଛି ବୋଲି କୁହାହଉଛି। The foundation for the Mughal painting, ଆଙ୍କର ଯେତେବେଳେ ଇଣ୍ଡିଆ ଛାଡିକି ପଳେଇଥିବେ, ତ ଇଏ କଣ କରିବେ ନା ପର୍ସିଆକୁ ପଳେଇବେ। ସେଠୁ କଣ ହବ ନା ପ୍ରଥମ ଥର ପାଇଁ ପେଣ୍ଟିଂ ବଗେରା ଏସବୁ ଦେଖିବେ, ଯାହାକି ଆଙ୍କୁ ବହୁତ ଅଧିକ ପ୍ରଭାବିତ କରିବ, ଯୋଉଥି ଫଳରେ ଇଏ କଣ କରିବେ, ଦି ଜଣ ପେଣ୍ଟରକୁ ତାଙ୍କ ସହ ପରେ ଧରିକି ଆଣିବେ। ତ the foundation of Mughal painting ଯଦି କାହା ସମୟରେ ହେଲା, ଇଏ ହୁମାୟୁନଙ୍କ ସମୟରେ ହେଲା। କାରଣ ଭାରତରେ ମୁଗଲ ପେଣ୍ଟିଂ ଆଙ୍କ ସମୟରେ ଆରମ୍ଭ ହେଲା ବୋଲି କୁହାହେଲା, ଯୋଉଟା କି ପର୍ସିଆରୁ ଆଇଥିଲେ ବୋଲି କୁହାହେଲା। He brought with him two painters, Mir Sayyid Ali ଏବଂ ଆଉ ଗୋଟେ ହେଲା ଅବଦାଲ ସମଦ। ତ ମୀର ସାଇଦ ଅଲି ଏବଂ ଅବଦାଲ ସମଦ ଯିଏ ରହିଲେ, ଏ ଦି ଜଣଙ୍କୁ ଆଣିକି ଆସିଲେ, ଯିଏକି ଆକବରଙ୍କ ସମୟରେ କଣ କଲେ ନା ଚିତ୍ରକାରିତା କରିବେ ବୋଲି କୁହାହେଲା। କାରଣ ଇଏ ତ ମରିଯିବେ, ତମେ ଦେଖିପାରୁଛ ତ 1555 ଆସିବେ, 56 ଆସୁ ଆସୁ ମରିଯିବେ। ତ 1555 ଆସିଲା ବେଳକୁ ଏ ଦି ଜଣଙ୍କୁ ଧରିକି ଆସିବେ ନିଜ ସହ, କିନ୍ତୁ ତାପରେ ମରିଯିବେ। ତ ଅବଭିୟସଲି ଇଏ ତାଙ୍କ ସମୟରେ ଏତେ ହାଇଲାଇଟେଡ ହବ ନାହିଁ, କିନ୍ତୁ ମୁଗଲ ପେଣ୍ଟିଂ ଫେମସ ହବ କାହା ସମୟରେ ବା ଅଧିକା ନାଁ ବିଖ୍ୟାତ କରିବ ଆକବରଙ୍କ ପରେ। ଆକବରଙ୍କ ପରେ କିଏ ଆସିବ? ତାଙ୍କ ପୁଅ ଜାହାଙ୍ଗୀର। ତ ଜାହାଙ୍ଗୀରଙ୍କ ସମୟ ଆସୁ ଆସୁ ବହୁତ ଅଧିକା ପିକରେ ପହଞ୍ଚିଥିବ। ତାପରେ ଆକବର, ଏବେ ଆଙ୍କ ବିଷୟରେ ଯଦି ଆମେ କହିବା, ତାଙ୍କର ଯୋଉ ଲାଇଫ ଅଛି, ଆକୁ ଗୋଟେ ଲାଇନ ଏଠି ଆମେ ଡିନୋଟ କରିଥାଉ। କଣ ହେଲା? Tumble through life and tumble out of it. ହେଲା, ଝୁଣ୍ଟି ଝୁଣ୍ଟିକି ଚାଲିବା ଏବଂ ଝୁଣ୍ଟିକି କଣ ହବା, ମରିଯିବା। ତ ସେଇ ଜିନିଷ କୁହାହେଲା tumble through life and tumble out of it. କୁହାହେଲା, it is said about him that Humayun tumble through life and tumble out of it. ଝୁଣ୍ଟି ଝୁଣ୍ଟି ଚାଲିଲେ ଏବଂ ଝୁଣ୍ଟିକି ମରିଗଲେ। ତ ଶେର ଶାହ ସୁରୀ ହଉଛି ଗ୍ରାଜୁଆଲି ଗେନ୍ କରିବ ପାୱାର ଆଙ୍କ ସମୟରେ। ତ ମୁଁ ଅଲରେଡି କହିଥିଲି, ଶେର ଶାହ ସୁରୀ ଆଙ୍କ ସମୟରେ ଦିଟା ଯୁଦ୍ଧ ଲଢିବ। ଗୋଟେ ଯୁଦ୍ଧର ନାଁ ହେଲା ବ୍ୟାଟଲ ଅଫ ଚୌସା, ଯୋଉ ଯୁଦ୍ଧରେ ଆମେ କଣ ହବ, ଶେର ଶାହ ସୁରୀ ହରେଇବ କାହାକୁ ନା ହୁମାୟୁନକୁ ହରେଇବ। ତ 1539 ମସିହାରେ ଶେର ଶାହ ସୁରୀ ଏବଂ ହୁମାୟୁନ ଭିତରେ ଯୁଦ୍ଧ ହେଲା, ଯୋଉଥିରେ ଜିତିଲା କିଏ ସେ? ହୁମାୟୁନ ହାରିଗଲା, ଶେର ଶାହ ସୁରୀ ଜିତିଗଲା। ତାପରେ ନେକ୍ସଟ ଆଉ ଗୋଟେ ଯୁଦ୍ଧ ହବ 1540ରେ, ଯାହାକି ଆମେ ବ୍ୟାଟଲ ଅଫ କନୌଜ ବୋଲି କହିଲେ। ଏ ଯୁଦ୍ଧରେ ମଧ୍ୟ କଣ ହବ? ଶେର ଶାହ ସୁରୀ ହାରିଯିବ, ସରି, ଜିତିଗଲା ଏବଂ କଣ ହଉଛି, ହୁମାୟୁନ ହାରିଗଲା। ଏବଂ ଏଇ ଯୋଉ ଯୁଦ୍ଧ ଥିଲା, ଖାସ କରି ବ୍ୟାଟଲ ଅଫ ଖନୁଆ ବା କନୌଜ, ଇଏ ଯୋଉ ଯୁଦ୍ଧ ହେଲା, ଇଏ ବହୁତ ଅଧିକା ସିଭିୟର ହେଇଗଲା। କାହିଁକି ନା କୁହାଯାଏ ହୁମାୟୁନ ମରିଯାଇଥାନ୍ତା, ହେଲା, ମରିଯାଇଥାନ୍ତା, କିନ୍ତୁ ତାକୁ କଣ କରିବ, ଦେଖିବ ଚାରିଆଡେ ତାକୁ ଘେରିଦେବେ, ତ ସେ ଜୀବନ ବିକଳରେ କଣ କରିବ, ପାଖରେ ଥିବା ନଦୀକି ଡେଇଁ ପଡିବ, ହେଲା, ୟମୁନା ନଦୀକୁ ଡେଇଁ ପଡିବ। ତ ଡେଇଁ ପଡିବା ପରେ ଏଠି ଭାସିକି ଯାଉଥିବ। ତ ସେଇ ସମୟରେ ଜଣେ ନାବିକ ତାକୁ ବଞ୍ଚେଇବ। ବଞ୍ଚେଇକି ତାକୁ ତା ସାହାଯ୍ୟରେ ଇଏ ଏକାଥରେ ଇଣ୍ଡିଆ ଛାଡିକି ଇରାନ ପଳେଇଥିବ, ସରି, ପର୍ସିଆ ପଳେଇବ, ଇରାନ ବାଟ ଦେଇ ପର୍ସିଆ ପଳେଇଥିବ। ତ ଯେହେତୁ ଯେତେବେଳେ ଇଏ ଫାଇନାଲି 1555ରେ ଫାଇନାଲି ଯେତେବେଳେ ଦେଶକୁ ଆସିବ, ପୁଣି ଆଉଥରେ ଇଣ୍ଡିଆକୁ ଆସିବ, ତ ସେଇ ଯୋଉ ଲୋକଟା ତା ଜୀବନ ବଞ୍ଚେଇଥିଲା, ତାକୁ ଗୋଟେ ଦିନ ପାଇଁ କିଏ କଣ କରିବ ନା ରାଜା ମଧ୍ୟ ବନେଇଥିବ। ତ ଏବେ ବର୍ତ୍ତମାନ ଇଣ୍ଡିଆ ତ ଛାଡିକି ପଳେଇଛି। ଏବେ ଦେଖିବା କଣ ହଉଛି, ଶେରଶାହ ସୁରୀ ଉପରେ ନଜର ପକେଇବା। His original name was କଣ ହେଲା? ଫରିଦ। ଅଲରେଡି ଆ କଥା ମୁଁ କହୁଥିଲି। ତ ଫରିଦ, ଯିଏ କି he was brought by କଣ ହେଲା? ବାବର ଖାନ ଲୋହାନୀ। ତ ବାବର ଖାନ ଲୋହାନୀ ଦ୍ୱାରା ଯଦି ଆମେ କହିବା, ଇଏ କଣ ହେଲା? ଶକ୍ତିଶାଳୀ ହେଲା ବା ରହିଲା। ତ ଗଭର୍ଣ୍ଣର ଅଫ ବିହାର ଥିଲା to teach his daughter, but after the death of Lohani ହେଲା, ଇଏ କଣ କରିବ? ଟେକ୍ ଓଭର କରିଗଲା। କାହାକୁ ନା ବିହାରକୁ ଟେକ୍ ଓଭର କରିଗଲା ବୋଲି କୁହାଯାଉଛି, ହେଲା। ତ ବାବର ଖାନ ଲୋହାନୀର ମୃତ୍ୟୁ ପରେ ଇଏ କଣ କରିବ ନା ବିହାରକୁ ନିଜ ଅଣ୍ଡରକୁ ନେଇଗଲା ଏବଂ ବିହାର ବିକେମ ଦ ରୁଲର ହେଇଗଲା ବୋଲି କୁହାଗଲା। His father was Wazir of Ibrahim Lodi. ଇଏ ଇବ୍ରାହିମ ଲୋଧିର କଣ ହେଲା ନା ୱଜିର ଥିଲା ବୋଲି ଏଠି ସମସ୍ତେ କୁହାଯାଉଛି। ତାପରେ he build his own tomb. ଆଙ୍କ ସମୟରେ ନିଜର ଓନ୍ ଟମ୍ ବନାଗଲା, ଯୋଉଟା କି କୋଉଠି ବନାଗଲା? ସସାରାମରେ। ଯଦି କ୍ୱେଶ୍ଚିନ୍ ପଚାରେ ଯେ ଶେରଶାହ ସୁରୀର ଟମ୍ କୋଉଠି ଅଛି, ନିଜର ଓନ୍ ଟମ୍ ସମାଧି, ଆନ୍ସର ହେଲା ସସାରାମରେ। କିନ୍ତୁ ଇଏ ଆର ଡେଥ୍ ସସାରାମରେ ହେଇନି। ୟାର ସମାଧି ଅଛି ସସାରାମରେ, କିନ୍ତୁ ୟାର ଡେଥ୍ ହେଇଥିବ କୋଉଠି ନା କାଲେଞ୍ଜରରେ, ହେଲା। ତା ସିଂହାସନରେ ବମ୍ ଫୁଟିଯିବ, ହେଲା, ତ ସେଇଠି ତାର ଡେଥ୍ ହବ। ହି ବିଲ୍ଡ, ଆଙ୍କ ସମୟରେ ଗୋଟେ ରୋଡ ବନାଇଥିଲା, ଗ୍ରାଣ୍ଡ ଟ୍ରଙ୍କ ରୋଡ। କିନ୍ତୁ କ୍ୱେଶ୍ଚିନ୍ ପିଲାମାନେ ପଚାରିବ ଯେ ଇଣ୍ଡିଆର, ଏବେ ରିସେଣ୍ଟଲି ପଚାରିଥିଲା ଲାଇଫ ଷ୍ଟକ୍ ଏକ୍ସାମ ରେ, ଇଣ୍ଡିଆର ସବୁଠୁ ଲମ୍ବା ରାସ୍ତା କୋଉଟା? ଇଣ୍ଡିଆର ସବୁଠୁ ଲମ୍ବା ରାସ୍ତା NH 44। ତ ଏଇ କ୍ୱେଶ୍ଚିନ୍ ପଚାରିଥିଲା ଏବେ ରିସେଣ୍ଟଲି ଏକ୍ସାମ ରେ, NH 44। ତ ଗ୍ରାଣ୍ଡ ଟ୍ରଙ୍କ ରୋଡ ଯଦି ଆମେ କହିବା, which connected Indus river କୁ ସୋନାର ଭ୍ୟାଲି ସାଙ୍ଗରେ ଇନ ବେଙ୍ଗଲ। ତ ସେ ସମୟରେ ସବୁଠୁ ଲମ୍ବା ରାସ୍ତା ହେଲା ଗ୍ରାଣ୍ଡ ଟ୍ରଙ୍କ ରୋଡ ଥିଲା, ଯାହାକି ଇଣ୍ଡସ୍ ନଦୀକୁ ଯୋଡୁଥିଲା ବେଙ୍ଗଲ ସାଙ୍ଗରେ। ତ ବହୁତ ଲମ୍ବା ରାସ୍ତା ଯେତେବେଳେ ଥିଲା, ଏଇଟା ହଉଛି ଇଣ୍ଡସ୍ ନଦୀ ମାନେ ପାଖାପାଖି ପାକିସ୍ତାନରୁ କହିପାରିବ ବେଙ୍ଗଲ ପର୍ଯ୍ୟନ୍ତ ଏଇ ରାସ୍ତାଟା ବନା ହେଇଥିଲା ବୋଲି କୁହାଯାଉଛି। ହି ଇଣ୍ଟ୍ରୋଡ୍ୟୁସ ଦିଟା କଏନ। ଆଙ୍କ ସମୟରେ ଦିଟା କଏନ ଇଣ୍ଟ୍ରୋଡ୍ୟୁସ କରାଗଲା। ଗୋଟେ ହେଲା ସିଲଭର କଏନ, ଯୋଉଟା କି ରୁପିଆ ବୋଲି କୁହାଯାଉଛି, ଏବଂ ଆଉ ଗୋଟେ ହେଲା କପର କଏନ। ତ ରୁପିଆ ଯୋଉ ଆମେ କହିଲେ, ଏଇଟା ସିଲଭର କଏନ ଥିଲା, ଯୋଉଟା କି ଆଜିର ସମୟରେ ମଧ୍ୟ ଆମେ ପଇସାକୁ ରୁପିଆ ବି କହୁଛେ। କାହିଁକି କହୁଛେ ନା ୟାର ବି ଇମ୍ପୋର୍ଟାନ୍ସ ଅଛି। ସିଲଭର କଏନ ଯୋଉ ଆସିଲା, ଏ ସମୟରେ କଣ ହଉଛି ନା ଇଏ ପ୍ରଥମ ରାଜା ଥିଲା ଯିଏକି କଏନ କୁ ୟୁନିଫର୍ମିଟି ଆଣିଲା। ୟୁନିଫର୍ମିଟି ଇନ ଦ ସେନ୍ସ ରେ କଏନ ଯୋଉ ହବ, ଆଗରୁ ଯିଏ ଯେମିତି ଚାହୁଁଥିଲା ସେମିତି ଛପଉଥିଲା। ତ ଇଏ କହିଲେ ନା, ସେମିତି ହବନି, ସବୁ କଏନ ର ଆକାର, ସାଇଜ, ୱେଟ ସବୁ ସମାନ ରହିବ। ତ ସେ ବିଷୟରେ ଏଠି କୁହାଗଲା। ତ ଏଠି ୟୁନିଫର୍ମିଟି ଅଣାଗଲା, ଯୋଉଟା କି ଏଠି କୁହାଯାଉଛି ନା ସିଲଭର କଏନ୍ସ ଗୁଡିକ ଆସିଲା, ଯୋଉଟା କି ଆମେ ରୁପିଆ କହିଲେ, ଏବଂ କପର କଏନ କୁ ଆମେ କଣ କହୁଛେ ନା ଦାମ ବୋଲି ଆମେ ସମସ୍ତେ କହିଲେ। ତାପରେ he started the regular postal services. ତାଙ୍କ ସମୟରେ ରେଗୁଲାର ପୋଷ୍ଟାଲ ସର୍ଭିସେସ୍ ଆରମ୍ଭ କରାଗଲା ଏବଂ ଯୋଉଟା କି ଆମେ କହିବ ପଟ୍ଟା ସିଷ୍ଟମ ମଧ୍ୟ ଆମର ଆରମ୍ଭ କରାଗଲା। ତମେ ଜାଣିଥିବ, ତମର ଯୋଉ ଜମି ବାଡି ଅଛି, ହେଲା, ତ ଜମି ବାଡି ଜାତକ ଫାତକ ଯାହା ବି ରହିଲା, ତ ତାକୁ ଆମେ କଣ କହୁଛେ ନା କାଗଜ ପତ୍ର ଯୋଉ ଅଛି, ପଟା ଅଛି। ସମସ୍ତଙ୍କ ଜାଗା ବାଡି ଯୋଉ କିଣା ହୁଏ, ଏଥିରେ ପଟା ଆସିଲା। ତ ପଟା ପାଉତି ଯୋଉ କହିଲେ, ଏଥିରେ ଆସିବ। ତ ପଟା ସିଷ୍ଟମ ଯୋଉ ଆମେ କହୁଛେ, ଏଟାକୁ ଅଣାଗଲା ବୋଲି କୁହାଗଲା। ସେଥିପାଇଁ ଦେଖିବ, ତମ ଜମି ବାଡି ଯୋଉ କାଗଜ ପତ୍ରରେ ଗୋଟେ ଜିନିଷ ତମର କମନ ଆସୁଥିବ, ଗୋଟେ ଲେଖା ହେଇଥିବ ମୌଜା, ହେଲା। ତ ତମର କୋଉ ମୌଜା ବୋଲି କହନ୍ତିନି, ହେଲା। ତ ମୌଜା ହଉଛି କଣ ରେ? କିଏ କହିପାରିବ ମୌଜା କଣ? କୋଉ ଗ୍ରାମ ବୋଲି କହୁଛେ। ତ ଗାଁକୁ ଆମର କୁହାଯାଏ ମୌଜା ବୋଲି କୁହାଯାଏ ନା କଣ? ତ ମୌଜା ଯୋଉ ଆମେ କହୁଛେ, ଏଇଟା ଗାଁକୁ କୁହାଯାଉଛି, କିନ୍ତୁ ଆକ୍ଚୁଆଲି ସେଇଟା ଓଡିଆ ୱାର୍ଡ ନୁହଁ, ଏଇଟା ତାଙ୍କର ମାନେ ହଉଛି ମାନେ ହଉଛି ପର୍ସିଆନ ୱାର୍ଡ ଗୁଡାକ, ତ ଯୋଉଟା କି ଏଠି ଏମାନେ ୟୁଜ କରୁଛନ୍ତି। ତ ଆମର ମଧ୍ୟ ଆଜି ବି କାଗଜ ପତ୍ରରେ ଆମେ କଣ କରୁଛେ? ଏଇଟା ହିଁ ବ୍ୟବହାର କରୁଛେ, ହେଲା। ତ ଏଇ ଜିନିଷ ମନେ ରଖିବ, ସିଲଭର କଏନ ଗୁଡିକକୁ ରୁପିଆ, କପର କଏନ କୁ ଦାମ ବୋଲି ଆମେ ସମସ୍ତେ କହିଦେଲେ, ହେଲା। ଚାଲ, ତ ଏବେ ଆଉ ଟିକେ ଆଗକୁ ବଢିବା, ହେଲା। ତ ଏଠି ପଟା ସିଷ୍ଟମ ହେଲା, ପୋଷ୍ଟାଲ ସର୍ଭିସ ହେଲା, ସିଲଭର କଏନ କୁ ରୁପିଆ ଏବଂ କପର କଏନ କୁ ଆମେ କଣ କହୁଛେ? ଦାମ ବୋଲି କହିଲେ, ହେଲା। ତାପରେ ଆଉ ଗୋଟେ ଦେଖିବା। He build a new city. ୟାଙ୍କ ସମୟରେ ଗୋଟେ ନୂଆ ସହର ବନାଗଲା, ଯାହାକୁ ଆମେ କୋଉଠି ବନେଇଲେ? ଯମୁନା ନଦୀ କୂଳରେ ବନେଇଲେ। ତ ଇଏ ଯୋଉ ପିକ୍ଚର ଦେଖୁଛ, ଇଏ ହଉଛି ସେ ସହରର ନାଁ, ଯାହାର ନାଁ ହେଲା ପୁରାନା କିଲା। ତ ଇଏ ଯୋଉ ପୁରାନା କିଲା ହେଲା, ଇଏ ନ୍ୟୁ ଦିଲ୍ଲୀରେ ବନା ହେଇଥିଲା, ଯମୁନା ନଦୀ କୂଳରେ ବନିଆ ଯାଇଥିଲା ବୋଲି କୁହାଯାଉଛି। ତାପରେ ଅବ୍ବାସ ଖାନ ସେରୱାନୀ, ଇଏ ଜଣେ ଇତିହାସକାର ଥିଲେ, ଯିଏକି ୟାଙ୍କ ସମୟକୁ ବିଲଙ୍ଗ କରୁଥିଲେ। ଇଏ ଗୋଟେ ବହି ଲେଖିଲେ, ତାରିଖ I Sher Shahi. Question ପଚାରୁଛି, who is the writer of Tarikh Sher Shahi? ତ ତାରିଖ I Sher Shahi ଲେଖିଲେ ଅବ୍ବାସ ଖାନ ସେରୱାନୀ ଲେଖିଲେ ବୋଲି କୁହାଗଲା। ଏବଂ ଏଥିରେ ଯଦି କହିବ ପୁରାନା କିଲା ଯୋଉ ରହିଲା, ତ ପୁରାନା କିଲା ବନେଇଥିଲେ କିଏ ନା କୋଉଠି ବନାଇଥିଲା? ଯମୁନା ନଦୀ କୂଳରେ, ଯାହାକି ବନାଗଲା କାହା ସମୟରେ? ଶେର ଶାହ ସୁରୀଙ୍କ ସମୟରେ ବନାଗଲା। ତାପରେ ଆଗକୁ ବଢିବା। ତ ମଲିକ ଯଦି କହିବା, ଏଠି ଦେଖ, ମଲିକ ମହମ୍ମଦ ଜେସି, ଇଏ ଜଣେ ବହୁତ ଫେମସ ପର୍ସନାଲିଟି ରହିଲେ। ଇଏ ବି ଗୋଟେ ବହି ଲେଖିଲେ। କ୍ୱେଶ୍ଚିନ୍ ପଚାରିବ, who is the writer of Padmavat? ତ ପଦ୍ମାବତ ଲେଖିଲେ କିଏ ସେ ନା କଣ ତା ନାଁ ଅଛି? ମଲିକ ମହମ୍ମଦ ଜେସି ଯୋଉ ଆମେ କହିଲେ, ଇଏ ପଦ୍ମାବତ ଲେଖିଥିଲେ ବୋଲି କୁହାଯାଇ ପାରିବ, ହେଲା। ତ ମଲିକ ମହମ୍ମଦ ଜେସି ରହିଲେ, ଇଏ ହଉଛି ଆମର ପଦ୍ମାବତ ବନେଇଥିଲେ ବା ଲେଖିଥିଲେ, ଫିଲ୍ମ ନୁହଁ, ତ ପଦ୍ମାବତ ବହି ଗୋଟେ ଲେଖା ହେଇଥିଲା। ତାପରେ ଆଉ କଣ ହବ? ୟାଙ୍କର ମୃତ୍ୟୁ କୋଉଠି ହେଲା? ୟାଙ୍କର ମୃତ୍ୟୁ ଆକ୍ଚୁଆଲି ହବ କାଲେଞ୍ଜର ଫୋର୍ଟରେ। କୁହାଯାଏ ଇଏ ତାଙ୍କ ସିଂହାସନ ଗାଦିରେ ବସିଥିଲେ, ଭୁଲରେ ତାଙ୍କ ଯୋଉ ତୋପ ଥିବ ଆଙ୍କାଡି ବୁଲିଗଲା, ଫୁଟିଲା, ଯୋଉଥି ଫଳରେ ୟାଙ୍କର ସିଂହାସନ ସହ ରାଜାଙ୍କର ଉଡିଗଲେ ଏକାଥରେ।
ହେଲା, ତ ରାଜାଙ୍କ ସିଂହାସନ ବ୍ଲାଷ୍ଟ ହବ, ଯୋଉଥି ଫଳରେ ରାଜାଙ୍କର ମୃତ୍ୟୁ ହେଇଗଲା 1545। ହେଲା, ତ ରାଜା ଯଦି 1545ରେ ମରିଗଲେ, ତାହେଲେ କଣ ହୁମାୟୁନ ତ ଆସିବାରି କଥା, କିନ୍ତୁ ହୁମାୟୁନ ଫିର ବି ଆସିବନି, କାହିଁକି ନା ତାକୁ ଡର ଥିବ ଶେରଶାହ ସୁରୀର ଯୋଉ ପୁଅ ହରିକା ରହିବେ, ସିକନ୍ଦର ଶାହ ସୁରୀ, ଏମାନେ ଯୋଉ ରହିବେ, ଏମାନେ ଫିର ବି ତାକୁ ଏଣ୍ଟ୍ରି କରିବାକୁ ଦେବେନି। ତ ଫାଇନାଲି ୟାର ମରିବାର 10 ବର୍ଷ ପରେ, ମାନେ 1555ରେ ଯାଇକି ଫାଇନାଲି ଆସିବ କିଏ ସେ? ହୁମାୟୁନ ଆସିବ। ହେଲା, ତ ଇଏ ବହୁତ ସମୟ ପରେ ଯାଇକି ହୁମାୟୁନ ଆସିବ ବୋଲି କୁହାଗଲା। ତ ଏଇ ଯୋଉ ଡିପାର୍ଟମେଣ୍ଟ ଗୁଡିକ ହଉଛି, ଏଇ କ୍ୱେଶ୍ଚିନ୍ ଟା ତମର ଏବେ ରିସେଣ୍ଟଲି ପଚାରିଥିଲା, କୋଉଥିରେ ନା ଫରେଷ୍ଟ SSB TGT exam ରେ ପଚାରିଲା ଏଇଟା, ଦିୱାନ ଅରିଜ କହିଲେ କଣ ବୁଝାଯାଏ? ହେଲା, କହିଲା ମିଲିଟାରୀ ଡିପାର୍ଟମେଣ୍ଟ କୁ କଣ କୁହାଯାଏ? ତ ଏଇଟା ମନେ ରଖିବ, କ୍ୱେଶ୍ଚିନ୍ ପଚାରୁଛି। ହେଲା, କୋଉ ଡିପାର୍ଟମେଣ୍ଟ କୁ କଣ କୁହାଯାଉଛି, ଏବେ ରିସେଣ୍ଟଲି ପଚାରିଛି ଏଇଟା। ଦିୱାନ ୱଜରତ ହେଲା ଫାଇନାନ୍ସ ଡିପାର୍ଟମେଣ୍ଟ କୁ କୁହାଯିବ, ଦିୱାନ ଅରିଜ ହେଲା ଆର୍ମି ଡିପାର୍ଟମେଣ୍ଟ କୁ କୁହାଯିବ, ଦିୱାନ ରସଲତ ହେଲା ଫରେନ ମିନିଷ୍ଟର କୁ କୁହାଗଲା, ଦିୱାନ ଇନସା ଇଏ ହେଲା ତମର ହଉଛି କମ୍ୟୁନିକେସନ ମିନିଷ୍ଟର କୁ କୁହାଗଲା। ତାପରେ ବରିଡ ହେଲା କଣ ହଉଛି? ଇଣ୍ଟେଲିଜେନ୍ସ କୁ କୁହାଗଲା, ଯୋଉ ଆମର ସ୍ପାଇ ସିଷ୍ଟମ ବାଲା ରହିଲେ ତାକୁ କୁହାଯିବ। ତାପରେ ଶେରଶାହ ସୁରୀ ଯଦି କହିବ, empire was divided into ସରକାର। ତ ଇଏ କଣ କଲେ? ନିଜ ଏରିଆକୁ ଛୋଟ ଛୋଟ ପାର୍ଟରେ ବାଣ୍ଟିଥିଲେ, ଯାହାକୁ ଆମେ ସରକାର ବୋଲି କହୁଥିଲେ। ହେଲା, ତ ଏଇଠି ସରକାର ବୋଲି ଆମେ ଆକୁ କହିଲେ। ତାପରେ ଆଉ କଣ କୁହାଯିବ? ହେଲା, ଏବଂ ପ୍ରତିଟି ସରକାର ଯଦି ଇଚ୍ ସରକାର ବିଷୟରେ କୁହାଯିବ, ୱାଜ ଡିଭାଇଡେଡ ଇନଟୁ ସେଭରାଲ ପ୍ରାଙ୍ଗଣ। ତ ଏମାନେ କଣ କଲେ? ତାଙ୍କ ବଡ ଏମ୍ପାୟାରକୁ ଛୋଟ ଛୋଟ ସରକାର ମାନେ ଷ୍ଟେଟ ଭଳିଆ ବାଣ୍ଟିଦେଲେ ଏବଂ ପ୍ରତି ସରକାରକୁ ଛୋଟ ଛୋଟ ପାର୍ଟରେ, ମାନେ ହଉଛି ପ୍ରାଙ୍ଗଣ ମାନେ ଡିଷ୍ଟ୍ରିକ୍ଟରେ ବାଣ୍ଟିଲେ। ଏବଂ ସିକନ୍ଦର ହଉଛି ତାର ହବ ମିଲିଟାରୀ ଅଫିସରକୁ କୁହାଗଲା ଅମିନ। ତମେ ଯୋଉ ଅମିନ, ଆରଆଇ ଅମିନ ପାଇଁ ପଢୁଛ, ଏ ଅମିନ ୱାର୍ଡ ବି ଓଡିଆ ୱାର୍ଡ ନୁହଁ, ଏଇଟା ବି ତାଙ୍କ ୱାର୍ଡ। ଲ୍ୟାଣ୍ଡ ରେଭିନ୍ୟୁ ଅଫିସର କୁହାଗଲା। ଫତେଦାର କହିବ ଟ୍ରେଜେରୀ ଅଫିସରକୁ କୁହାଗଲା। କାରକନ ଯଦି କୁହାଯିବ, ଇଏ ଆକାଉଣ୍ଟାଣ୍ଟକୁ କୁହାଗଲା। ତ ଇଏ ସବୁ ଜିନିଷ ଗୁଡିକ ଏଥିରେ ପଳେଇଲା। ଏବଂ ଶେଷରେ ଯଦି କହିବ ଗାଁ ଯୋଉ ଆମେ କହୁଛେ, ତ ଗାଁକୁ ସେତେବେଳେ ତାଙ୍କ ଇଏରେ ମୌଜା କୁହାହଉଥିଲା। ତ ମୌଜା ଯଦି କୁହାଯିବ, ଇଏ ହଉଛି ସବୁଠାରୁ ଛୋଟିଆ ବା ଲୋଏଷ୍ଟ ଲେଭେଲ ଆଡମିନିଷ୍ଟ୍ରେସନ ଥିଲା। ତ ଏଇଟା ଏଥିରେ ଆସିଲା। ତ ଯୋଉଟା କି ଆଜିର ସମୟରେ ମଧ୍ୟ ଆମ ଗାଁ ମାନଙ୍କୁ ଆମ କାଗଜ ପତ୍ରରେ ପଟ୍ଟା ସିଷ୍ଟମରେ ମୌଜା କୁହାଯାଉଛି, ଯୋଉଟା କି ଆମ ଭିଲେଜକୁ ବୁଝୁଛି ବୋଲି କୁହାଗଲା। ତାପରେ ଆଉ କଣ ଆସିବ? ହଁ, କଣ କହୁଛୁ? ଓକେ, ସମସ୍ତେ ଯାଇ ବୁଝିପାରିଲ କି? ହଁ କି ନାଇଁ ଟିକେ କହିଦେବ, ତାପରେ ଆଗକୁ ବଢିବା। ସୁଚିତ୍ରା, ଅନ୍ୟମାନେ ବୁଝିପାରିଲ ଟିକେ? ଓକେ। ଲ୍ୟାଣ୍ଡ ସର୍ଭେ ବିଷୟରେ ଯଦି କୁହାଯିବ, ଆଙ୍କ ସମୟରେ ପ୍ରତିଟି ଜମିର ଯୋଉ ସର୍ଭେ ଗୁଡିକ କରାଯାଉଥିଲା, ସିଡ୍ୟୁଲ ଗୁଡିକ, କୋଉ ଚାଷ କରାଯିବ, କଣ କରାଯିବ, ତାର ସର୍ଭେ କରାଯାଉଥିଲା। Land survey was carefully done ହଉଥିଲା। He introduced a schedule of the crop rates. ତ ପ୍ରତି ଜାଗାର ରେଟ୍ସ ଗୁଡିକ ବା କ୍ରପ ଚାଷ ଜମି ଏବଂ ଧାନ ଚାଉଳର ରେଟ୍ କଣ ରହିବ, ଏଇଟା ଡିସାଇଡ କରାଯାଉଥିଲା ରାଜାଙ୍କ ଦ୍ୱାରା। ଇଏ ଇମ୍ପ୍ରୁଭ କରୁଥିଲେ land revenue by adopting Zabta i Hazarasp. ତ ଇଏ ଗୋଟେ ଡିପାର୍ଟମେଣ୍ଟ ଚଲାଉଥିଲେ ବା ଆସେସମେଣ୍ଟ କରୁଥିଲେ, ପ୍ରତିବର୍ଷ ଆମର ଜିନିଷ ପତ୍ର ଲ୍ୟାଣ୍ଡର ଜମିବାଡିର ଜମିର ରେଟ୍ ଫିକ୍ସ କରାଉଥିଲେ। ଯେମିତିକି ଆମର ଏବେ ଜମିବାଡି ବିକ୍ରି କରିବ ଯଦି, ଆର ବର୍ଷ ଯାହା ରେଟ୍ ଥିଲା, ମେ ବି ଏଥିରେ ଆଉ ବଢିଯିବ। ଏସବୁ ହଉଛି କଣ ଜମିର ଦାମ ପତ୍ର ବଢୁଛି, ଏସବୁ ସେଇ ଜିନିଷକୁ ଏଠି ମେଜର କରାଯାଉଥିଲା। And his personal royal force, ଯୋଉଟା କି ରାଜାଙ୍କର ମେନ୍ ଯୋଉ ଫୋର୍ସ ରହିବ, ତାଙ୍କୁ ଆମେ ଖାସା ଖାଲି ବୋଲି କହୁଥିଲେ। ହେଲା, ତ ଇଏ ଜିନିଷ ଗୁଡିକ ଆଙ୍କ ସମୟରେ ଆସିଗଲା। ତାପରେ ଆଜି ହୁମାୟୁନକୁ କରିକି ଏଣ୍ଡ କରିବା। ଆଜି ଜଲ୍ଦି ଟିକେ ଛାଡ଼ିଦବା କ୍ଲାସ, ହେଲା, କିନ୍ତୁ କ୍ୱେଶ୍ଚିନ୍ ଗୁଡା କରିକି ଛାଡିବା, ଟେନସନ ନିଅନି। ଆଉ 5 ମିନିଟ 7 ମିନିଟ କ୍ଲାସ ଅଛି ଆହୁରି। ହେଲା, ତ ହୁମାୟୁନ ବିଷୟରେ ଆମେ କହିବା। ହେଲା, ତ ହୁମାୟୁନଙ୍କ ବିଷୟରେ ଯଦି ଆମେ କହିବା, ଏଠି କଣ ହଉଛି ଦେଖ। ହେଲା, ଅଛି ଆଉ। ତ ଏଠି ହୁମାୟୁନଙ୍କ ବିଷୟରେ ଯଦି ଆମେ କହିବା, after the death of Sher Shah Suri, Sher Shah Suri ଯେତେବେଳେ ମରିଗଲା, ତ ଫାଇନାଲି ଇଏ ବହୁତ ଚେଷ୍ଟା କରିଲା ଆସିବା ପାଇଁ, କିନ୍ତୁ ଆସିପାରୁନଥିଲା। ତ ଫାଇନାଲି ବୈରମ ଖାନ, ଇଏ ଯୋଉ ବ୍ୟକ୍ତି ଜଣଙ୍କର ନାଁ ମନେ ରଖିବ, ବୈରମ ଖାନ ହଉଛି ସେ ବ୍ୟକ୍ତି ଯାହା ସାହାଯ୍ୟରେ ଆକବର କଣ ଆସିବ, ହୁମାୟୁନ ଫାଇନାଲି ଭାରତକୁ ଆସିବ। ତମ ସାର୍ କାହିଁକି କେମିତି ଆସିବ ନା ଇଏ ହଉଛି ଯୁଦ୍ଧରେ ହରେଇବ ତାକୁ, ହରେଇବା ପରେ ଇଏ କଣ କରିବ? ଏଣ୍ଟ୍ରି କରିବ। ଏବଂ ଇଏ ବୈରମ ଖାନ ଯିଏ ରହିଲେ, ଇଏ ହଉଛି କିଏ ସେ ନା ଆକବରଙ୍କର ପଲିଟିକାଲ ଗୁରୁ ଥିଲା। କାରଣ ଇଏ ଯୋଉ ହୁମାୟୁନ ତ ରହିଲା, ଇଏ ତ ପିଲା ଛୁଆଙ୍କୁ ଛାଡିକି ଭାଗିଲା, ଲୁଚିଲା। ତେଣୁ ଆକବରଙ୍କୁ ଯଦି କହିବ ଛୋଟବେଳୁ ଟ୍ରେନିଂ ଦେବାଠୁ ଆରମ୍ଭ କରିକି ତାକୁ ଯୁଦ୍ଧ କଳା ଶିଖେଇବାକୁ କରିବ, ଇଏ ସବୁ ଜିନିଷ କରିଥିଲା କିଏ ସେ? ବୈରମ ଖାନ କରିଥିଲେ। ତ ବୈରମ ଖାନ ଯିଏ ରହିବ, ଇଏ ହଉଛି କଣ କରିବେ ନା ପଲିଟିକାଲ ଗୁରୁ ରହିଲେ ଆକବରଙ୍କର ବୋଲି କୁହାଗଲା। ତାପରେ ଫାଇନାଲି ହି ଡାଏଡ, ମାନେ ଇଏ କିଏ ମରିବେ? ହୁମାୟୁନଙ୍କର ମୃତ୍ୟୁ ହବ। ତମେ ସାର୍ ହୁମାୟୁନ କେମିତି ମରିଲେ? ତ ତମେ ଯେମିତି ଆମ ସିରିଏଲ, ଟେଲି ସିରିଏଲ ଟିଭିରେ ଦେଖିଥିବ, ତ ରାଜା ବସିକି ପଢୁଥିବେ, ତ ଯାଇଥିବେ, ଗୋଡ ଖସିବ ସିଡିରୁ। ହେଲା, ତ ରାଜାଙ୍କର ଇଚ୍ଛା ହେଲା ଦିନେ ଯାଇକି ମାନେ ଲାଇବ୍ରେରୀରେ ପଢିବା ପାଇଁ। ତ ଲାଇବ୍ରେରୀ ଯାଇଛନ୍ତି, ତ ତାଙ୍କ ସିଡିରୁ ଗୋଡ ଖସିଗଲା। ଆଉ ସେ ଯୋଉ ପୁରା ଯେମିତି ଆମ ସିରିଏଲରେ ତେଲ ପକେଇ ଦେଇଥିବେ, ନହେଲେ କଦଳୀ ଚୋପା ପକେଇ ଦେଇଥିବେ, ହେଲା, ଗଡି ଗଡି ପଡିବେ। ତ ଇଏ ଠିକ ସେଇଭଳିଆ କିଛି ହବ ଘଟଣା, ଯୋଉଥିରେ କି ରାଜାଙ୍କର ଗୋଡ ଖସିବ, ତ ରାଜା ଗଡି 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 ଆସିକି ପଡିବେ, ଯୋଉଥି ଫଳରେ 1556 ମସିହାରେ ଲାଇବ୍ରେରୀରୁ ସିଡିରୁ ପଡି ରାଜାଙ୍କର ମୃତ୍ୟୁ ହେଇଗଲା। ହେଲା, he died in 1556 AD by falling from his library staircase ହେଇଗଲା। ତାପରେ ହୁମାୟୁନଙ୍କ ବିଷୟରେ ଯଦି ଆମେ କହିବା, ହୁମାୟୁନଙ୍କର ଜୀବନୀ ଗାଥାକୁ ଲେଖାଗଲା କୋଉଥିରେ ନା।
ନା ହୁମାୟୁନ ନାମାରେ ଲେଖାଗଲା। ତ Humayun Nama was written by Gulbadan Begum. ତ ଗୁଲବଦନ ବେଗମଙ୍କ ଦ୍ୱାରା, ଇ ଗୁଲବଦନ ବେଗମ ପୁଣି କିଏ ଆସିଲା, ଆଙ୍କ ବିଷୟରେ ବି ଜାଣିବା। ଗୁଲବଦନ ବେଗମ ହଉଛନ୍ତି ଆମର ବାବରଙ୍କର ଝିଅ ଆଉ ଆ ଭଉଣୀ ଆମେ କହିପାରିବା, କାର? ହୁମାୟୁନଙ୍କ ଭଉଣୀ। ଏବଂ ଇଏ ହଉଛନ୍ତି ପୁରା ମେଡିଭାଲ ଇଣ୍ଡିଆରେ ଯେତେ ସାରା ମୁଗଲ ଏମ୍ପାୟାର ଆସିବେ ବା ଯେତେ ବି ମୁସଲିମ ରୁଲର ରହିଲେ, ତାଙ୍କ ଭିତରେ ଇଏ ଜଣିଏ ମାତ୍ର ଝିଅ ଥିଲେ ଯିଏକି କୌଣସି ଲେଖା ଲେଖି କରୁଥିଲେ। ଓମେନ ରାଇଟର ଭିତରେ କେବଳ ଜଣିଏ ଥିଲେ, ଯାହାଙ୍କ ନାଁ ହଉଛି ଗୁଲବଦନ ବେଗମ, ଯିଏକି କଣ ଲେଖିଲେ? ହୁମାୟୁନ ନାମା ଲେଖିଲେ। ତ ଏଠି ଗୋଟେ କ୍ୱେଶ୍ଚିନ୍ ଦେଖିବା, ମୁଁ ତମକୁ ପଚାରୁଛି, ମତେ କିଏ କହିପାରିବ, ଏଇ ଯୋଉ ହୁମାୟୁନ ନାମା ଲେଖାଗଲା, ଇଏ କେଉଁ ଭାଷାରେ ଲେଖା ହେଇଥିଲା? ହିନ୍ଦୀରେ ଲେଖାଗଲା, ପର୍ସିଆନ ଭାଷାରେ ଲେଖାଗଲା, ଟର୍କିଶ ଭାଷାରେ ଲେଖାଗଲା, ଇଂଲିଶରେ ଲେଖାଗଲା, ଉର୍ଦ୍ଦୁରେ ଲେଖାଗଲା, କୋଉଥିରେ ଲେଖାଗଲା? କିଏ କହିପାରିବ କୋଉ ଭାଷାରେ ଲେଖା ହେଇଥିବ? ତ ଏଠି ମନେ ରଖିବ, ପର୍ସିଆନ ଭାଷାରେ, କରେକ୍ଟ। ପର୍ସିଆନ ଭାଷା କାହିଁକି ହବ ନା ଇଏ ଯେତେବେଳେ ମରିବେ, ଆ ପରେ ଯାଇକି ଲେଖା ହେଇଛି। ଆଉ ଆକବର ଯେତେବେଳେ ସିଂହାସନ ଗାଦିରେ ବସିଯିବେ, ଆକବର କଣ କରିବେ? ତାଙ୍କ କୋର୍ଟର ଲାଙ୍ଗୁଏଜ କଣ ବନେଇଦେବେ ନା ପର୍ସିଆନ ଭାଷା ବନେଇଦେବେ। ତ ଆକବରଙ୍କ ସମୟ କାଳଠୁ ଆଉ ଯେତେ ବି ତା ଆଗକୁ ରହିଲେ, ଯାହା ବି ବହି ଲେଖା ହବ, ସବୁ ପର୍ସିଆନ ଭାଷାରେ ଲେଖା ହବ। ଏଠି ମଧ୍ୟ ସେଇଭଳିଆ ହେଲା, ଏଠି ବି ମଧ୍ୟ ପର୍ସିଆନ ଭାଷାରେ ଲେଖା ହେଇଛି ବୋଲି କୁହାଗଲା। ତ ଇଏ ଆମର ସଇଲା କାହା ବିଷୟରେ ନା ହୁମାୟୁନଙ୍କ ବିଷୟରେ ସଇଲା, ହେଲା। ତ ହୁମାୟୁନ ଏବଂ ଶେରଶାହ ସୁରୀ ବୁଝିପାରିଲ କି? ଓକେ, ହଉ, ତ ଟିକେ ରିପିଟ କରିଦବା, ରିକ୍ୱେଷ୍ଟ କରୁଛି, ରିପିଟ କରିଦବା ଟିକେ। ତାହେଲେ ଦେଖିଦବା କଣ। ତ ସେ ହୁମାୟୁନଙ୍କ ବିଷୟରେ ଆମେ କଣ କଣ କହିଥିଲେ? ହୁମାୟୁନ ହେଲେ ବାବର ଏବଂ ମାହାମ ବେଗମଙ୍କ ପୁଅ ଥିଲେ। ୟାଙ୍କ ସମୟରେ ଗୋଟେ ନୂଆ ସହର ବନାହେଲା ଦିଲ୍ଲୀରେ, ଯାହାକୁ ଦିନେ ପନାହ ବୋଲି କୁହାଗଲା। ୟାଙ୍କ ସମୟରେ ଦିଟା ମସଜିଦ ବନାହେଲା, ଜମାଲି ମସଜିଦ ଏବଂ ଇସା ଖାନ ମସଜିଦ ଦିଲ୍ଲୀରେ ବନାହେଲା। ତାପରେ ୟାଙ୍କ ୱାଇଫ ହମିଦା ବାନୁ ବେଗମଙ୍କ ଦ୍ୱାରା ଦିଲ୍ଲୀରେ ଗୋଟେ ଟମ୍ ବନାହେଲା, ଯାହାକୁ ଆମେ ହୁମାୟୁନ ଟମ୍ ବୋଲି କହିଲେ, ଯୋଉଟା କି ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଅଛି ଏବେ। ତ ୟାଙ୍କ ସମୟରେ ମୁଗଲ ପେଣ୍ଟିଂ ଭାରତରେ ଇଣ୍ଟ୍ରୋଡ୍ୟୁସ କରାଗଲା। ତ ମୁଗଲ ପେଣ୍ଟିଂ ଭାରତରେ ଇଣ୍ଟ୍ରୋଡ୍ୟୁସ କରାଗଲା କାହା ସମୟରେ? ହୁମାୟୁନଙ୍କ ସମୟରେ। ତାପରେ ଆସିବ କଣ? ୟାଙ୍କୁ ଗୋଟେ ଷ୍ଟେଟମେଣ୍ଟ ଦିଆଯାଉଥିଲା, "Tumble through life and tumble out of it", ମାନେ ଝୁଣ୍ଟି ଝୁଣ୍ଟିକି ଚାଲିଲେ, ଝୁଣ୍ଟିକି ଚାଲିଗଲେ। ତାପରେ ଶେରଶାହ ସୁରୀ ଏ ସମୟରେ ୟାଙ୍କ ସାଙ୍ଗରେ ଦିଟା ଯୁଦ୍ଧ କରିବେ। ଗୋଟେ ଏବେ ଶେରଶାହ ସୁରୀ ଲଢିବ ବ୍ୟାଟଲ ଅଫ ଚୌସା 1539ରେ ଏବଂ ତାପରେ ଲଢିବ ବ୍ୟାଟଲ ଅଫ କନ୍ନୌଜ, ଇଏ ଲଢିବେ 1540ରେ। ଏ ଦିଟା ଯାକ ଯୁଦ୍ଧରେ ଶେରଶାହ ସୁରୀ ଜିତିବେ, ହୁମାୟୁନ ହାରିଯିବେ। କିନ୍ତୁ ଇଏ ଶେରଶାହ ସୁରୀ କିଏ? ସେ ଶେରଶାହ ସୁରୀର ଓରିଜିନାଲ ନାଁ ହେଲା ଫରିଦ, ଯିଏ କି ତମର ବାବର ଖାନ ଲୋହାନୀ ପାଖରେ ଶରଣ ପଶିଥିବ। ତ ତାକୁ କଣ କରିବ ନା ତାର ମୃତ୍ୟୁ ପରେ ବିହାରକୁ ଟେକ୍ ଓଭର କରିବ ଏବଂ ତାପରେ କଣ କରିବ? ୟାଙ୍କ ସାଙ୍ଗରେ ଯୁଦ୍ଧ ଲଢିବ। ତ ଶେରଶାହ ସୁରୀ ସମୟରେ ତାର ନିଜର ଓନ୍ ଟମ୍ ବନାଇଥିଲା କୋଉଠି ନା ସସାରାମରେ। କିନ୍ତୁ ଆର ମୃତ୍ୟୁ ହବ କୋଉଠି ନା କାଲେଞ୍ଜର ଫୋର୍ଟରେ, due to explosion in throne, ମାନେ ତା ସିଂହାସନ ଗାଦିରେ ବ୍ଲାଷ୍ଟ ହବା ଯୋଗୁରୁ ରାଜାଙ୍କର ମୃତ୍ୟୁ ହେଇଥିବ। କିନ୍ତୁ ୟାର ସମାଧି ଅଛି କୋଉଠି ନା ସସାରାମରେ ଅଛି। ତାଙ୍କ ସମୟରେ ସେ ସମୟର ସବୁଠୁ ଲମ୍ବା ରାସ୍ତା ଗ୍ରାଣ୍ଡ ଟ୍ରଙ୍କ ରୋଡ ବନାଯାଇଥିଲା ଇଣ୍ଡସ୍ ନଦୀରୁ ସୋନାର ଭ୍ୟାଲି ପର୍ଯ୍ୟନ୍ତ। ତାଙ୍କ ସମୟରେ ଦିଟା କଏନ ଇଣ୍ଟ୍ରୋଡ୍ୟୁସ କରାଗଲା, ସିଲଭର କଏନ ଏବଂ କପର କଏନ। ସିଲଭର କୁ ରୁପିଆ, କପର କୁ ଦାମ କୁହାଗଲା। ଏବଂ ଏ ସମୟରେ ପଟ୍ଟା ସିଷ୍ଟମ ବି ଆସିଲା, କାଗଜପତ୍ର ଯୋଉ କହିଲେ ପଟ୍ଟା ସିଷ୍ଟମ ହେଲା, ପୋଷ୍ଟାଲ ସର୍ଭିସ ମଧ୍ୟ ରେଗୁଲାର କରାଯାଇଥିଲା। ଏ ସମୟରେ ପୁରାନା କିଲା ବି ବନାଗଲା କୋଉଠି? ଯମୁନା ନଦୀ କୂଳରେ। ଅବ୍ବାସ ଖାନ ଶେରୱାନୀ ଇଏ ତାରିଖ ଶେରଶାହୀ ଲେଖିଲେ। ତମର ଆଉ କଣ ରହିଲା ନା ହଉଛି ପଦ୍ମାବତର ଲେଖିଲେ କିଏ? ମଲିକ ମହମ୍ମଦ ଜେସି ଲେଖିଲେ। ଏବଂ ତମର ଫାଇନାଲି କାଲେଞ୍ଜର ଫୋର୍ଟରେ 1545ରେ ତାଙ୍କର ଡେଥ୍ ହେଇଥିଲା। ତାପରେ ଫାଇନାଲି ଏଠି ଯଦି ଡିପାର୍ଟମେଣ୍ଟ ଗୁଡିକ କଥା କହିବ, ଯୋଉଟା କି ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ, ଦିୱାନ ୱଜରତ ହେଲା ରେଭିନ୍ୟୁ, ଦିୱାନ ଅରିଜ ହେଲା ଆର୍ମି, ଦିୱାନ ରସଲତ ହେଲା ଫରେନ ମିନିଷ୍ଟ୍ରି, ଦିୱାନ ଇନସା ହେଲା ତମର କମ୍ୟୁନିକେସନ ଏବଂ ବରିଦ ହେଲା ଇଣ୍ଟେଲିଜେନ୍ସ ବୋଲି କୁହାଗଲା, ହେଲା। ତ ଇଏ ଜିନିଷ ଆସିବ। ତାପରେ ଆଉ କଣ ହବ ଦେଖ ନା ଶେରଶାହ ସୁରୀଙ୍କ ସମୟରେ ସରକାର ବନାଗଲା ଏବଂ ପ୍ରତୀକ ପ୍ରାଙ୍ଗଣ କୁହାଯାଉଥିଲା ଏବଂ ସବୁଠୁ ଛୋଟିଆ ଯୋଉଟା ରହିଲା ତାକୁ ଆମେ କଣ କହୁଥିଲେ? ମୌଜା ବା ଭିଲେଜ ବୋଲି କୁହାଯାଉଥିଲା, ହେଲା। ତ ଇଏ ତାଙ୍କ ନିଜ ଆର୍ମିକୁ ଆମେ କଣ କହୁଥିଲେ? ଖସାଖାଲି ବୋଲି କହୁଥିଲେ। ଆଉ କଣ? ତାପରେ ହୁମାୟୁନର କଣ ହଉଛି ନା ଏଣ୍ଟ୍ରି ହବ ଭାରତକୁ 1555ରେ ବୈରମ ଖାନ ସାହାଯ୍ୟରେ, କିନ୍ତୁ ୟାଙ୍କର ଡେଥ୍ ହେଇଯିବ ଲାଇବ୍ରେରୀ ସିଢିରୁ ଗୋଡ ଖସିବା ପରେ 1556ରେ ମୃତ୍ୟୁ ହେଇଗଲା। ଏବଂ ତାଙ୍କ ଜୀବନ ଗାଥାକୁ ଲେଖିଲେ କିଏ? ହୁମାୟୁନ ନାମା ଲେଖାଗଲା, ଯାହାକୁ ଗୁଲବଦନ ବେଗମ ଲେଖିଥିଲେ ବୋଲି କୁହାଗଲା। ତେବେ କିଛିଟା କ୍ୱେଶ୍ଚିନ୍ ଚାଲ କରିବା, ତାପରେ ଏଣ୍ଡ କରିବା ସେସନକୁ। ତ ପ୍ରଥମ କ୍ୱେଶ୍ଚିନ୍ ତୁମ ସାମ୍ନାରେ ଦେଖ, କଣ ହବ? କଣ ହବ ଏଇ କ୍ୱେଶ୍ଚିନ୍? ଆଙ୍କ ଭିତରୁ ସବୁଠୁ ଅଧିକା ପଢା ଲେଖା କିଏ ହେଇଥିବ ତମକୁ ଲାଗୁଛି?
ଶେରଶାହ ସୁରୀ।
ଶେରଶାହ ସୁରୀ, ଅବଭିୟସଲି ଶେରଶାହ ସୁରୀ ହିଁ ହବ, କାହିଁକି ନା ଶେରଶାହ ସୁରୀ ଯୋଉ ଆମେ ରହିଲା, ତ ଏଠି ଆରି ବିଷୟରେ କୁହାହଉଛି, ହେଲା। ତ ଏଇ କ୍ୱେଶ୍ଚିନ୍ ଆନ୍ସର ହବ ଶେରଶାହ ସୁରୀ ହଉଛି, ଡି ହଉଛି ୟାର କରେକ୍ଟ ଆନ୍ସର ହେଇଗଲା। ନେକ୍ସଟ, ଏଇଟା କଣ ହବ କହିଦିଅ।
ଶେରଶାହ ସୁରୀ। ତ ଏକ କ୍ୱେଶ୍ଚନ ଆନ୍ସର ହଉଛି ଆକ୍ଚୁଆଲି କଣ ହବ? ଅପସନ ନମ୍ବର ସି ହବ, ଶେରଶାହ ସୁରୀ, ଯେ କି ହଜରତ ଅଲ୍ଲାହ ବା ଆମେ କହିବ ତାକୁ ସୁଲତାନର ଉପାଧି ଦିଆଯାଇଥିଲା ବୋଲି କୁହାଗଲା। ନେକ୍ସଟ, ଏଇଟା କଣ ହବ କହିଦିଅ।
ଶେରଶାହ।
ଶେରଶାହ ସୁରୀ। ତ ବି ହଉଛି ୟାର କରେକ୍ଟ ଆନ୍ସର ହେଲା। ହୁମାୟୁନ। ଏଠି କଣ ହଉଛି ଦେଖ, ଏଠି କ୍ୱେଶ୍ଚିନ୍ ଥିଲା କଣ? Downfall of the Delhi Sultanate, କିଏ ଭାରତରେ ଗୋଲ୍ଡ କଏନ ଆଣିଲା? ଶେରଶାହ ସୁରୀ ଆଣିଥିଲା କଣ? ସିଲଭର କଏନ, ସିଲଭର କପର ଆଣିଥିଲା, ଗୋଲ୍ଡ ଆଣିନଥିଲା। ଗୋଲ୍ଡ ଆଣିଲା କିଏ? ହୁମାୟୁନ ଆଣିଥିଲା। ଏଇଟା କଣ ହବ? ଚୁନାର ଫୋର୍ଟ ଫାର୍ଷ୍ଟ ଟାଇମ ଯଦି ଆମେ କହିବା, ଆନ୍ସର ହେଲା ଏ ହବ। 1532 ରେ ହୁମାୟୁନ ଆଟାକ କରିଥିଲା। ନେକ୍ସଟ।
ଶେରଶାହ ସୁରୀ।
ଶେରଶାହ ସୁରୀ। ସିଲଭର କଏନ ତ ଶେରଶାହ ସୁରୀ। ଆଉ କଣ ଅଛି? ଯାହାକୁ ଆମେ କଣ କହୁଥିଲେ? ରୁପିଆ ବୋଲି କହୁଥିଲେ। ଆଉ ଏକ ପଢା ହେଲା। ଶେରଶାହ ସୁରୀ କୋଉଠି ଡେଥ୍ ହେଇଥିଲା? କୋଉଠି ହବ କହିଦିଅ। ବି, କାଲିଞ୍ଜର ଫୋର୍ଟରେ ଡେଥ୍ ହେଇଥିଲା। ଏଇଟା କଣ ହବ? ଏଇଟା ହଉଛି କଣ ହବ? ମୁଁ ହାରିଗଲି ହ୍ୟାଣ୍ଡ ହୋଲ୍ଡ ନିଲେଟ୍ସ ପାଇଁ। ଆନ୍ସର ହେଲା ସି, ଶେରଶାହ ସୁରୀ ପାଇଁ। Where is the okay ସମାଧି?
ସାସାରାମ।
ହୁଁ।
Option A.
କୋଉଠି ହେଇଥିଲା ସବୁ? ଅପସନ ଏ, ସାସାରାମରେ ହେଲା। ସାସାରାମରେ ପୋତା ହେଇଥିଲା। ତ ଏଇଟା କଣ ହବ କହିଦିଅ। ପୁରାନା କିଲା କିଏ?
ଶେରଶାହ।
ଶେରଶାହ ସୁରୀ। ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ପଟ୍ଟା ଏବଂ ତବଲା?
ଶେରଶାହ ସୁରୀ।
ଶେରଶାହ ସୁରୀ ହଉଛି ୟାର କରେକ୍ଟ ଆନ୍ସର। ଚଲ, ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସରେ ଦେଖା ହବା ରଜ ପରେ। Thank you.